ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ୱାଲ୍ଡୋ ଇମର୍ସନ, ଆମେରିକାର ଜଣେ ଫିଲୋସଫର ଏକ ସୁନ୍ଦର କଥା କହିଛନ୍ତି, ଏ ଜୀବନ ହେଉଛି ଗୋଟେ ଏକ୍ସପେରିମେଣ୍ଟ। ଆପଣ ନିଜ ସହିତ ଯେତେ ଏକ୍ସପେରିମେଣ୍ଟ କରି କରି ଯିବେ, ଆପଣ ସେତିକି ବେଟର ହେଇ ହେଇଯିବେ। କିନ୍ତୁ ଏ କଥା ମାଟ୍ରିକ ପରୀକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସହିତ ଜଡ଼ିତ କି? ଏ ପ୍ରସଙ୍ଗ ଏଇଥିପାଇଁ ମୁଁ ଉତ୍ଥାପନ କରୁଛି, ଯେତେବେଳେ 6 ଲକ୍ଷ ପ୍ରତିବର୍ଷ ପିଲାଙ୍କର ଜୀବନ ସହିତ ଏବଂ ଜୀବନର ଗୋଟେ ବଡ଼ ପରୀକ୍ଷା ସହିତ ଜଡ଼ିତ ଏ ପ୍ରସଙ୍ଗ ଉତ୍ଥାପନ ହେଉଛି, ସେତେବେଳେ ଏ କଥା ସାମ୍ନାକୁ ଆସୁଛି। କାହିଁକି ନା ବୋର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଏଥର ଏକ ସଂସ୍କାର ଆଣିବାକୁ ଯାଉଛି ମାଟ୍ରିକ ପରୀକ୍ଷାରେ, ଯାହା 2020 ମସିହାରେ ପରୀକ୍ଷା ଦେଉଥିବା ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେଉଛି। ଏବଂ କଥାଟି ହେଉଛି ଯେ ଓଏମ୍ଆର୍ ସିଟ୍ ହଟୁଛି ଏବଂ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିଲା, ଯାହାଥିରେ ମଲ୍ଟିପୁଲ ଚଏସ୍ ଥିଲା, ତାହା ମଧ୍ୟ ହଟୁଛି ଆଗାମୀ ସମୟରେ ଏବଂ ଅନେକ ନୂଆ ନୂଆ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେବ। ପୂର୍ବରୁ ମଧ୍ୟ ନିଜ ସ୍କୁଲରେ ପରୀକ୍ଷା ଦେବା ବ୍ୟବସ୍ଥା ମଧ୍ୟ ହଟିଯାଇଛି ଏବଂ ଏ କଥା ମଧ୍ୟ ସଂସ୍କାର ସ୍ୱରୂପ ଆଗାମୀ ସମୟରେ ସାମ୍ନାକୁ ଆସୁଛି। ତ କଥା ହେଉଛି ଯେ ଏ ସଂସ୍କାରକୁ ପିଲାମାନେ କିଭଳି ଭାବରେ ଗ୍ରହଣ କରିବେ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ନେଇ ଅନେକ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବୋର୍ଡ ମଧ୍ୟ ଏଭଳି ଏକ ପଦକ୍ଷେପ ନେଇଛି। ଏ ପଦକ୍ଷେପ, ଏ ସଂସ୍କାର ପିଲାମାନଙ୍କ ପାଇଁ କେତେ ସହାୟକ ହେବ ବା ବାରମ୍ବାର ଏ ପରୀକ୍ଷା ନିରୀକ୍ଷା ପିଲାମାନଙ୍କୁ କିଛି ପ୍ରଭାବିତ କରିବ କି? ଏ ଅନେକ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନମାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରା ପ୍ରସଙ୍ଗକୁ ନେଇ ଆଜି ସଣ୍ଡେ ଡିବେଟ୍ରେ ଘଣ୍ଟାଏ ଧରି ଆଲୋଚନା କରିବା ମାଟ୍ରିକ ସଂସ୍କାର। ଟିକେ ବୁଝିବାକୁ ଚାହିଁବି ଯେ ପ୍ରଥମେ କଣ ଏଥର ସଂସ୍କାର ଆସୁଛି, ବୋର୍ଡ କୋଭଳି ଭାବରେ ଡିସିସନ ନେଇଛି, କଣ ସଂସ୍କାର ଆଣିବାକୁ ଚାହୁଁଛି। ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା, 2020ରୁ ହଟିବ ଓଏମ୍ଆର୍ ସିଟ୍। ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁମାନେ ଆର ବର୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ମାନେ 2020ରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଓଏମ୍ଆର୍ ସିଟ୍ ହସୁଛି ଏବଂ ପ୍ରତି ବିଷୟରେ 50 ମାର୍କର ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ରହିବ ଏବଂ 50 ମାର୍କ ରହିବ ସଂକ୍ଷିପ୍ତ ପ୍ରଶ୍ନପତ୍ର, ତାହା ମଧ୍ୟ ସାମ୍ନା କରିବେ। ଏବଂ ପ୍ରତି ବିଷୟରେ ଆପଣଙ୍କୁ ପାସ୍ ମାର୍କ ରଖିବାକୁ ପଡ଼ିବ, ଅର୍ଥାତ୍ 15 ରଖିବାକୁ ପଡ଼ିବ, ମାନେ ଦୀର୍ଘରେ 15 ଏବଂ ସଂକ୍ଷିପ୍ତରେ ଯଦି 15 ରଖୁଛନ୍ତି ପାସ୍ କରିବେ। କାହିଁକିନା ପୂର୍ବରୁ ଥିଲା ଯଦି ଆପଣ କୋଉଥିରେ 28 ରଖିକି ଏଥିରେ 2 ରଖୁଥିଲେ ପାସ୍ କରିଯାଉଥିଲେ, ଏଥର କିନ୍ତୁ ଆପଣଙ୍କୁ 15 15 ମାର୍କ ଲେଖା ରଖିବାକୁ ପଡ଼ିବ। ଏବଂ ଆସନ୍ତା ବର୍ଷ ଯଦି କଥା କହିବା, ମାନେ ଏଇ ବର୍ଷ ଯେଉଁମାନେ ପଢୁଛନ୍ତି, ସେମାନେ ଯେଉଁମାନେ ପରୀକ୍ଷା ଦେବେ 2019 ମସିହାରେ, ସେମାନଙ୍କ ଠାରୁ କ'ଣ ଲାଗୁ ହେଉଛି ନା 3 ସେଟ୍ ଯେଉଁ ପ୍ରଶ୍ନପତ୍ର ଥିଲା ତାକୁ 4 ସେଟ୍ କରାଯାଉଛି ଏବଂ କୋଉ ସେଟ୍ର ପ୍ରଶ୍ନପତ୍ର କାହା ସହିତ ମିଶିବ ନାହିଁ, ଏ କଥା ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ପ୍ରତି ସେଟ୍ର ଅନ୍ୟ ପ୍ରଶ୍ନ ଅନ୍ୟ ସେଟ୍ ସହିତ ମେଳ ଖାଇବନି, ଏକଥା କୁହାଯାଇଛି। ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ରରୁ ହଟୁଛି ମଲ୍ଟିପୁଲ ଚଏସ୍ର ବ୍ୟବସ୍ଥା, ଯେଉଁ 4ଟି ସମ୍ଭାବ୍ୟ ଉତ୍ତର ରହିଥିଲା ତାକୁ ହଟେଇ ଦିଆଯାଉଛି। ପିଲାଟି ନିଜ ମନରୁ ଭାବି ଲେଖିବ ଯେ ପ୍ରକୃତରେ ସେହି ପ୍ରଶ୍ନର ଉତ୍ତର କ'ଣ ରହୁଛି। ଏବଂ ଏବର୍ଷର ସ୍କୁଲରେ ନବମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ନୂଆ ଢାଞ୍ଚା, ମାନେ 2020ରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ସେଇ ଢାଞ୍ଚା ଏମାନଙ୍କ ପାଇଁ ସ୍କୁଲରେ ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ ହେଉଛି। ଇଏ ବର୍ତ୍ତମାନ ସମୟରେ ମାଟ୍ରିକ ସଂସ୍କାରର କଥା କୁହାଯାଉଛି, ବୋର୍ଡ ଏଭଳି କିଛି ପଦକ୍ଷେପ ନେଇଛି। ତେବେ ନଜର ତ ପକେଇଲେ ଏଥର ଓଏମ୍ଆର୍ ସିଟ୍ ହଟୁଛି, କିନ୍ତୁ ଯେତେବେଳେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଲାଗୁ ହୋଇଥିଲା ତାହା କାହିଁକି ହେଇଥିଲା ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହୁଁଛି। ସେତେବେଳେ ଏଇ କଥା ରଖାଯାଇଥିଲା ଯେ ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ପିଲାମାନେ ଭଲ କରିବେ, ଯେହେତୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଏମ୍ଆର୍ ସିଟ୍ର ବ୍ୟବସ୍ଥା ରହୁଛି, ପିଲାମାନେ ତା ସହିତ ଅଭ୍ୟସ୍ତ ହେବେ ଏବଂ ଭଲ କରିବେ। ସିବିଏସ୍ଇ ପିଲାଙ୍କ ଭଳି ଅଧିକ ମାର୍କ ରଖିବେ, ସେମାନେ ଅଧିକ ମାର୍କ ଆଣିପାରିବେ, ଏ କଥା ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ଏବଂ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ଯୋଗୁଁ ମନ ଦେଇକି ପିଲାମାନେ ପାଠ ପଢ଼ିବେ, ଏ କଥା ମଧ୍ୟ ବୋର୍ଡ ତରଫରୁ ସେତେବେଳେ କୁହାଯାଇଥିଲା। ଏବଂ ସବୁ ବିଷୟକୁ ସେମାନେ ତନ୍ନ ତନ୍ନ କରି ପଢ଼ିବାକୁ ପଡ଼ିବ, କାହିଁକି ନା ଯେହେତୁ ଓଏମ୍ଆର୍ ସିଟ୍ର କଥା ଆସୁଛି, ସଂକ୍ଷିପ୍ତ ପ୍ରଶ୍ନର ଅଧିକର କଥା ଆସୁଛି, ତାକୁ ତନ୍ନ ତନ୍ନ କରି ପଢ଼ିବାକୁ ପଡ଼ିବ ଏବଂ ଜ୍ଞାନର ପରିସୀମା ମଧ୍ୟ ଏହାର ଭିତରେ ବଢ଼ିବ, ସବୁ ବିଷୟକୁ ଯେହେତୁ ତନ୍ନ ତନ୍ନ କରି ପଢୁଛନ୍ତି। ଏଇ ପ୍ରସଙ୍ଗ ରହିଥିଲା ଯେତେବେଳେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ପ୍ରଚଳନ ହେଇଥିଲା, ତା ପଛର ଇଏ ଥିଲା ଉଦ୍ଦେଶ୍ୟ। ତେବେ ଅବସ୍ଥା କ'ଣ ହେଲା ଟିକେ ନଜର ପକାଇଦେବା। ଯେତେବେଳେ ପାସ୍ ହାରର କଥା ସାମ୍ନାକୁ ଆଣିବେ ସେତେବେଳେ ଚିତ୍ର ନିହାତି ଭାବରେ ସ୍ପଷ୍ଟ ହେବ। 2014 ଯେତେବେଳେ ଓଏମ୍ଆର୍ ବ୍ୟବସ୍ଥା ଲାଗୁ ହୋଇନଥିଲା ବା 2014ରେ ଯେଉଁମାନେ ପରୀକ୍ଷା ଦେଇଥିଲେ 75.61 ରହିଥିଲା, ଓଏମ୍ଆର୍ ସିଟ୍ ଆସିନଥିବା ବେଳେ ପାସ୍ ହାର ରହିଥିଲା। ଏବଂ 2015ରେ ଟିକେ ପାସ୍ ଉପରେ ନଜର ପକାଇଦେବା, 82.56 ବଢ଼ିଲା କେତେ ଆପଣ ଦେଖନ୍ତୁ, ପାଖାପାଖି 7ରୁ 8% ସେ ବର୍ଷ ବଢ଼ିଲା। ଏବଂ 2016ରୁ ଯଦି କଥା କହିବା ପାଖାପାଖି 3ରୁ 4%, ମାନେ 85.20 ହେଲା। ଏବଂ 17 ଯଦି କଥା କହିବା ସମାନୁପାତରେ ବଢ଼ିଲା, ପାଖାପାଖି 1ରୁ 2% ବଢ଼ିଲା, 86.37 ହେଲା। ଏବଂ 2018ର କଥା ଏଇଥିପାଇଁ ମୁଁ ସାମ୍ନାକୁ ରଖିବି, ଯେତେବେଳେ ପରୀକ୍ଷା ନିଜ ସ୍କୁଲରେ ଦେଲେନି ଏବଂ ଆଉ ଗୋଟେ ସ୍କୁଲରେ ଆପଣ ଦେଲେ, ସେତେବେଳେ ପିଲାମାନଙ୍କର ପାସ୍ ପରସେଣ୍ଟେଜ ବହୁତ କମିଛି, ମାନେ 76.23, ପାଖାପାଖି 8ରୁ 9% କମିଛି। ଇଏ ହେଉଛି ପରୀକ୍ଷା ପାସ୍ ହାର ବା ମାଟ୍ରିକ ପାସ୍ ହାର ଭିତରେ ତଫାତର କିଭଳି ଭାବରେ ଦେଖାଯାଇଛି ତାକୁ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଲି।
ତେବେ ଯେତେବେଳେ ଏକ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ବଡ଼ ପ୍ରଶ୍ନ କ'ଣ ସାମ୍ନାକୁ ଆସୁଛି ପ୍ରଥମେ ଟିକେ ନଜର ପକାଇଦେବା। କାହିଁକି ବଦଳିଲା ମାଟ୍ରିକ ପରୀକ୍ଷାରେ ପ୍ରଚଳିତ ବ୍ୟବସ୍ଥା? ଏ ବ୍ୟବସ୍ଥା କାହିଁକି ବଦଳିଲା ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ସଠିକ ନଥିଲା କି ଓଏମଆର ପଦ୍ଧତିରେ ପରୀକ୍ଷା? ଯେଉଁ ଓଏମଆର ପଦ୍ଧତି ପୂର୍ବରୁ ପ୍ରଚଳିତ ଥିଲା ତାହା ସଠିକ ନଥିଲା କି? ଏ କଥା ମଧ୍ୟ ପ୍ରଶ୍ନ ଘେରକୁ ସାମ୍ନାକୁ ଆସିଛି। ମାଟ୍ରିକରେ କାହିଁକି ହେଉଛି ବାରମ୍ବାର ଏକ୍ସପେରିମେଣ୍ଟ? ବାରମ୍ବାର ଏକ୍ସପେରିମେଣ୍ଟ ପିଲାମାନେ ଦେଖିଛନ୍ତି, ଅଭିଭାବକମାନେ ମଧ୍ୟ ସାମ୍ନା କରୁଛନ୍ତି। ଏଭଳି କାହିଁକି କରାଯାଉଛି ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ମନ୍ତ୍ରୀ ଏବଂ ସଚିବଙ୍କ ବଦଳିବା ଅନୁସାରେ ଏଭଳି ପରୀକ୍ଷା ନିୟମ ବଦଳୁଛି କି? ଯେତେବେଳେ ନୂଆ ମନ୍ତ୍ରୀ ଆସୁଛନ୍ତି ତାଙ୍କର କିଛି କାର୍ଯ୍ୟକ୍ରମ ନେଇ ଆସୁଛନ୍ତି, ତାଙ୍କର କିଛି ସଂସ୍କାର ନେଇ ଆସୁଛନ୍ତି, ସଚିବ ବି ଯେତେବେଳେ ଆସୁଛନ୍ତି ସେମିତି କିଛି କାର୍ଯ୍ୟକ୍ରମ ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଅନୁସାରେ ବଦଳୁଛି କି ପରୀକ୍ଷା ନିୟମ? ଏବଂ ବାରମ୍ବାର ପରୀକ୍ଷା ନିରୀକ୍ଷା ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବନି ତ? ଏ ସନ୍ଦେହ ଆମ ମନ ଭିତରେ ଅଛି, ପିଲାଙ୍କ ମନ ଭିତରେ ଅଛି, ଶିକ୍ଷାବିତ୍ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ଏବଂ ନୂତନ ବ୍ୟବସ୍ଥା ପ୍ରକୃତରେ ସୁଫଳ ଆଣିଦେବ କି? ଯେତେବେଳେ ଆକୁ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଥିଲେ, ଓଏମଆର ସିଟ୍ ଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ମାନର ବିକାଶ ହୋଇପାରିଲା ନାହିଁ, ଶୈକ୍ଷିକ ବାତାବରଣ ବିଗିଡ଼ିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା ସେତେବେଳେ ଏ ବ୍ୟବସ୍ଥା ସୁଫଳ ଆଣିବ କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ମାଟ୍ରିକ ସଂସ୍କାର ଯୋଗୁଁ ବଢ଼ିବ କି ଶିକ୍ଷାର ଗୁଣାତ୍ମକ ମାନ? ଯେଉଁ ଗୁଣାତ୍ମକ ମାନ କଥା ଚିନ୍ତା କରାଯାଉଥିଲା ଏଇ ମାଟ୍ରିକ ସଂସ୍କାର ଆସିବା ଫଳରେ ପ୍ରକୃତରେ ଏ ଗୁଣାତ୍ମକ ମାନ ବଢ଼ିବ କି? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ ରୂପରେ ସାମ୍ନା କରୁଛି। ତେବେ ଆଲୋଚନା ପାଇଁ ଆମ ସହିତ ଆଜି ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦର। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି, ବୁଦ୍ଧିଜୀବୀ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ଏକ ପ୍ରଶ୍ନ ମାଧ୍ୟମରେ ଆମେ ପଚାରିବାକୁ ଚାହିଁଛୁ। ଓପିନିଅନ ପୋଲ୍ ଆଜି ଯାହା ରହିଛି ସଣ୍ଡେ ଡିବେଟ୍ର, ଆଜିର ପ୍ରଶ୍ନ ରହିଛି ଯେ ମାଟ୍ରିକରୁ ଓଏମଆର ଏବଂ ମଲ୍ଟିପୁଲ ଚଏସ୍ ପ୍ରଶ୍ନୋତ୍ତର ହଟିବା ପରେ ଫେରିବ କି ଗୁଣାତ୍ମକ ଶିକ୍ଷା? ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଆପଣ ଆମକୁ ହଁ ଏବଂ ନା ଜରିଆରେ ଉତ୍ତର ଦେଇପାରିବେ। ଯଦି ଆପଣଙ୍କ ଉତ୍ତର ହଁ, ଆପଣ ଏସଡି ସ୍ପେସ୍ ଦେବେ, 6303904115 ଜରିଆରେ ଆପଣ ପଠାଇ ପାରିବେ। ଏବଂ ଯଦି ଆପଣଙ୍କର ଉତ୍ତର ନା, ଏସଡି ସ୍ପେସ୍ ବି ଲେଖିବେ, 6303904115 ଏ ଜରିଆରେ ଆପଣ ଆପଣଙ୍କ ଉତ୍ତର ପଠାଇ ପାରିବେ। ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବଂ କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ଏ ପ୍ରଶ୍ନର ଉତ୍ତର ଏବଂ କେତେ ଦର୍ଶକ ଏହା ସପକ୍ଷରେ ରାଜି ହେଉଛନ୍ତି ବା ମତ ରଖୁଛନ୍ତି ତାହା ଆପଣମାନଙ୍କୁ ଦେଖେଇବୁ। ତେବେ ଦର୍ଶକ ବନ୍ଧୁ, ଆଜିର ସଣ୍ଡେ ଡିବେଟ୍କୁ ମଧ୍ୟ ଆମେ ସବୁଥର ଭଳି ଆଜି ଫେସବୁକ୍ରେ ମଧ୍ୟ ଲାଇଭ୍ କରୁଛୁ। ଆପଣ ମଧ୍ୟ ଦେଖିପାରିବେ ଫେସବୁକ୍ରେ ଆପଣଙ୍କ ଲାଇଭ୍। ଏବେ ଆସିବେ ଆଲୋଚନାକୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ନିକଟରୁ ଆସିବାକୁ ଚାହୁଁଛି। ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା ଏଭଳି ଏକ ବ୍ୟବସ୍ଥା, ଆପଣ ମଧ୍ୟ ପ୍ରଚଳନ କରିଥିଲେ। ତ ପ୍ରକୃତରେ କ'ଣ ଅସୁବିଧା ହେଇଗଲା ଯେ ବର୍ତ୍ତମାନ ସମୟରେ ପୁଣି ସେଇ ବ୍ୟବସ୍ଥା ହଟିଗଲା ଏବଂ ନୂଆ ବୋର୍ଡର ଯେତେବେଳେ ସଭାପତି କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ଏ ଗୋଟେ ନୂଆ ବ୍ୟବସ୍ଥା ପୁଣି ପ୍ରଚଳନ ହେଲା?
ସେମାନେ ତ ସେ କଥା କହୁନାହାନ୍ତି, କେବଳ କହୁଛନ୍ତି ଯେ 2020 ମସିହାରୁ ଏ ବ୍ୟବସ୍ଥା ହଟିବ। କିନ୍ତୁ କ'ଣ ଅସୁବିଧା ହେଲା ଯେଉଁଥିପାଇଁ ହଟିବ, ସେଇଟା ପ୍ରକୃତରେ କହିବା କଥା ବୋର୍ଡ଼ କର୍ତ୍ତୃପକ୍ଷ କହିବା କଥା। ବୋର୍ଡ଼ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି। ମୁଁ ବି ତାର କିଛି କୌଣସି କାରଣ ପାଉନି ଯେ କାହିଁକି ସେମାନେ ଏଇଟାକୁ ହଟେଇ ଦେଉଛନ୍ତି।
ଆପଣ କିଛି ଭାବି ପାରୁଛନ୍ତି କି?
ନା, ମୁଁ ଭାବିପାରୁଛି ଏଇଆ ଯେ ବହୁତ ଲୋକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କ'ଣ ବୁଝିନାହାନ୍ତି। ନ ବୁଝିକିରି ସେମାନେ କିଛି ଲୋକ ମୋ ସାଙ୍ଗରେ ବି ଆର୍ଗୁମେଣ୍ଟ କରିଛନ୍ତି ଯେ ୟା ଦ୍ୱାରା ପିଲା ଆଉ ପାଠ ପଢ଼ିବେନି, ଅନୁମାନ କରିକିରି ଲେଖିଦେବେ। ସବୁ ଧରନ୍ତୁ ଚାରିଟା ଯେଉଁ ସମ୍ଭାବ୍ୟ ଉତ୍ତର ଥାଏ ଏ ବି ସି ଡି, 50ଟା ଯାକ ଏ ଏ ଲେଖିଦେଲେ ବି 12 13ଟା ଠିକ୍ ହେଇଯିବ, ପାସ୍ କରିଯିବେ।
ବାଜିଯିବ।
ଆଉ ୟାକୁ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ବହୁତ ସୁବିଧା ହେବ। ମାନେ ଯେତେ ପ୍ରକାର ନେଗେଟିଭ ଜିନିଷ ଗୁଡ଼ାକ ସମସ୍ତେ ଚିନ୍ତା କରିଛନ୍ତି।
କିନ୍ତୁ ପ୍ରକୃତରେ ସେଇଆ ହେଲା କି?
ନାଇଁ, ସେ କଥା ମୁଁ କହିପାରିବିନି, କାହିଁକିନା ମୁଁ ତ ପରୀକ୍ଷା ପରିଚାଳନାରେ ନଥିଲି। ପରୀକ୍ଷା ଯେଉଁମାନେ ପରିଚାଳନା କରୁଥିଲେ ସେମାନେ ସେ କଥା କହିପାରିବେ। କିନ୍ତୁ ଆମେ ଯେତେବେଳେ ଗୋଟେ ବ୍ୟବସ୍ଥାଟେ କରୁ, ସେ ବ୍ୟବସ୍ଥାଟାର ପଜିଟିଭ ବା ସକାରାତ୍ମକ ଦିଗଟାକୁ ଦେଖୁ ଆଗ। ଏବଂ ସେଥିରେ ଯେଉଁମାନେ ମେରିଟୋରିୟସ୍ ପିଲା, ଯେଉଁମାନେ ଅଧ୍ୟୟନରେ ସେମାନଙ୍କର ମନ ଅଛି, ଯେଉଁମାନଙ୍କର ଭବିଷ୍ୟତ କଥା ସେମାନେ ଚିନ୍ତା କରନ୍ତି, ସେମାନେ କେତେ ଦୂର ଉପକୃତ ହେବେ ସେଇଟା ବଡ଼ କଥା ନା କିଏ କପି କରିକି ଅସାଧୁ ଉପାୟ ଅବଲମ୍ବନ କରି ପାସ୍ କରିଯିବ ସେଇଟା ବଡ଼ କଥା। ଏଇଟା ଆଗ ବିଚାରକୁ ନେବା କଥା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଏ ବ୍ୟବସ୍ଥା ପ୍ରଚଳନ ହେଲା, ଲାଗିଲା ଯେ ହଠାତ୍ କି ଗୋଟେ ପାସ୍ ପରସେଣ୍ଟେଜ ବଢିଗଲା ଏବଂ ତାକୁ ନେଇକି ମଧ୍ୟ ଶିକ୍ଷାବିତ୍ ମାନେ ପ୍ରଶ୍ନ ଉଠେଇଲେ, ଯୋଉଥିପାଇଁ ଏହା ଦ୍ୱାରା ହେଇପାରିଲା ବୋଲି।
ପାସ୍ ପରସେଣ୍ଟେଜ ଯଦି ବଢ଼ିଗଲା କହୁଛନ୍ତି, ଆପଣ ସିବିଏସ୍ଇର ଆଉ ଆଇସିଏସ୍ଇର ରେଜଲ୍ଟ ଦେଖନ୍ତୁ, ତାଙ୍କର ପାସ୍ ପରସେଣ୍ଟେଜ କେତେ। ଯଦି ଆମର ପାସ୍ ପରସେଣ୍ଟେଜ ବଢ଼ିଲା, ଅବଶ୍ୟ କେଉଁ ବାଟରେ ଅସାଧୁ ଉପାୟରେ ଯଦି ବଢ଼ିଥିବ ସେ କଥା ମୁଁ ତାକୁ କେବେ ମୁଁ ସପୋର୍ଟ କରିବିନି।
ସେ ପ୍ରଶ୍ନ ବି ସେମାନେ ଉଠେଇଛନ୍ତି, ଅସାଧୁ ଉପାୟ ଅବଲମ୍ବନ କଲେ।
ନାଇଁ, ଅସାଧୁ ଉପାୟ ତାହେଲେ କିଏ କଲା? ଅସାଧୁ ଉପାୟ ଯେତେବେଳେ ହେଲା, ପରୀକ୍ଷାଟା ତ ଗୋଟେ ଦିନରେ ହେଉନି, ପରୀକ୍ଷାଟା 6-7 ଦିନ ଧରିକି ପରୀକ୍ଷା ହେଉଛି ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆଗେ ପ୍ରଶାସନ ପରୀକ୍ଷାରେ ଇନଭଲ୍ଭ ହେଉନଥିଲେ, ଏବେ ସମଗ୍ର ପ୍ରଶାସନ ପରୀକ୍ଷା ତଦାରଖ କରୁଛନ୍ତି। ତାପରେ ଯଦି ଏ ପ୍ରକାର ହେଉଛି, ତାହେଲେ ଆପଣ ଯେକୌଣସି ବ୍ୟବସ୍ଥା କଲେ ବି ସେଇଟା ହେବ।
କିନ୍ତୁ ଆମେ ଭାବିବୁ କି ଯେ ସେ ବ୍ୟବସ୍ଥାଟି ବେଶୀ ସୁଫଳ ଦେଇପାରିଲା ନାହିଁ ବୋର୍ଡକୁ, ଯୋଉଥିପାଇଁ ଏଭଳି ଏକ ପଦ୍ଧତି ପୁଣି ଥରେ ଆସିଲା?
ନାଇଁ, ବୋର୍ଡ଼କୁ ବହୁତ ସୁଫଳ ଦେଇଛି। ଆପଣ ଯଦି ଦେଖିବେ, ଯେଉଁ ଦିନଠୁ ଏଇଟା ଆରମ୍ଭ ହେଲା 2014 ମସିହାରୁ, ଆପଣଙ୍କର ରେଜଲ୍ଟ ତ୍ରୁଟି ଶୂନ୍ୟ ହେଉଛି। ଆଗେ ଯେତେବେଳେ ରେଜଲ୍ଟ ବାହାରୁଥିଲା, ଶହ ଶହ ପିଲା, ଅଧ୍ୟାପକ ସେଇଦିନ ଏଇ ଯେଉଁ ଆମର ଅଭିଭାବକମାନେ ଆସିକିରି ବୋର୍ଡ଼ ଅଫିସରେ ଗଦା ହେଉଥିଲେ।
ଆଚ୍ଛା।
ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ଆମକୁ ବହୁତ କମ୍ ନମ୍ବର ଦିଆହେଇଛି, କିଏ ଶୂନ ପାଇଛି, ଏସବୁ ଜିନିଷ ହେଉଥିଲା। ଏବଂ ବହୁତ କ୍ଷେତ୍ରରେ ମୁଁ ବି ସେଠି 3 ବର୍ଷ ପରୀକ୍ଷା ପରିଚାଳନା କରିଛି, ମୁଁ ଦେଖିଛି ଯେ ପ୍ରକୃତରେ ପିଲାମାନଙ୍କର ଅଭିଯୋଗ ସତ୍ୟ, ଠିକ୍ ରକମ ଖାତା ଦେଖା ହେଇପାରୁନଥିଲା। କାହିଁକିନା ସେତେବେଳେ ଯେଉଁ କୋଶ୍ଚିନ୍, ଯେଉଁ ପ୍ରଶ୍ନପତ୍ରଟି ଥିଲା, ସେଥିରେ ଛୋଟ ବଡ଼ ପ୍ରଶ୍ନ ପ୍ରାୟ 45ରୁ 55ଟି ପଡ଼ୁଥିଲା।
ଓକେ।
ଗୋଟିଏ ଗୋଟିଏ ପ୍ରଶ୍ନରେ 10ଟି ଭାଗ ଥିଲା କି 8ଟି ଭାଗ ଥିଲା। ଧରନ୍ତୁ 1 ନମ୍ବରିଆ ପ୍ରଶ୍ନ, 8 ନମ୍ବର ସେ ପ୍ରଶ୍ନରେ ତା ଦେହରେ 8ଟି ଛୋଟ ଛୋଟ ପ୍ରଶ୍ନ ଅଛି। ସେ ଏକ୍ଜାମିନର 8ଟି ପ୍ରଶ୍ନ ଦେଖିଲା, 8ଟି ପ୍ରଶ୍ନରେ ଯେତିକି ନମ୍ବର ପାଇଲା ସେ ତାକୁ 1 + 1 + 1 କରି ମିଶେଇକି ଲେଖିବ।
କିନ୍ତୁ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯେ ଏ କଥା ଖାତା ଦେଖିବା ପାଇଁ ହୁଏତ ସହଜ ହେଲା, କିନ୍ତୁ ଯୋଉ ପିଲାମାନେ ଅସାଧୁ ଅବଲମ୍ବନ କରିକି, ଉପାୟ ଅବଲମ୍ବନ କରିକି ପାସ୍ କରିଗଲେ, ଆପଣ ଯେମିତି କହିଲେ ମଣ୍ଡୁଳା ବୁଲେଇ ଦେଲେ ସବୁ ଏରେ ବାଜିଗଲା 10 12ଟି, ଏବଂ ଆଉ କିଛି ଅସାଧୁ ଉପାୟ ଅବଲମ୍ବନ କରି ମଧ୍ୟ ଆଗେଇ ଗଲେ, ତ ସେମାନେ ସେଇ ପିଲାମାନେ ବ୍ୟବସ୍ଥା ଭିତରେ ପଶିଲେ।
ମୁଁ ଜମା ସେ ଦିଗ ପ୍ରତି ଗୁରୁତ୍ୱ ଦିଏନି। ମୁଁ ସବୁବେଳେ ଭାବେ ପିଲାମାନେ କ'ଣ ଉପକାର ପାଇବେ।
କିନ୍ତୁ ଆପଣ ସେତେବେଳେ ସେ ଦିଗଟିକୁ ଭାବିଥିଲେ କି?
ଶୁଣନ୍ତୁ, ସେ ଦିଗ ବହୁତ କଥା ଚିନ୍ତା କରାହେଇଥିଲା, ବହୁତ କଥା ଚିନ୍ତା କରାହେଇଥିଲା। ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତା ବି ଏତେ ସହଜ ନୁହେଁ କରିବା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଯଦି ଆପଣ ଡାଇରେକ୍ଟ ୱେରେ ପଚାରିବେ ଭାରତର ରାଷ୍ଟ୍ରପତି କିଏ, 5ଟି ନାଁ ଦେଇଦେବେ, ତାହେଲେ ବି ସେଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, ଆଉ ଯେକୌଣସି ପିଲା ତାକୁ କରିଦେଇପାରିବ।
ଆଚ୍ଛା। ତାହେଲେ ଆପଣ ଏଇ କଥାରେ ଷ୍ଟିକ୍ କରିବେ, ଆପଣ ଯୋଉ ବ୍ୟବସ୍ଥାଟି ପ୍ରଚଳନ କରିଥିଲେ ତା ଠିକ୍ ଥିଲା?
ହଁ, ଏକଦମ ଠିକ୍ ଥିଲା।
ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ମତ କ'ଣ, ଏଇ ଯୋଉ ବ୍ୟବସ୍ଥାଟି ଆସିଛି ବର୍ତ୍ତମାନ ସମୟରେ, ବୋର୍ଡ ନୂଆ ବ୍ୟବସ୍ଥା ଲାଗୁ କରିଛି?
ଦେଖନ୍ତୁ ଅବିନାଶ, ସେଇ କଥାକୁ ଯିବା ପୂର୍ବରୁ ଯେଉଁ ଟପିକକୁ ଆମେ ଆଲୋଚନାକୁ ଆଣିଛେ ଯେ ଯେଉଁ ପରୀକ୍ଷାରେ ଯେଉଁ ରିଫର୍ମ ବା ସଂସ୍କାର କିଭଳି ଭାବରେ ଗୁଣାତ୍ମକ ଦିଗ ଶିକ୍ଷାର ୟାକୁ ଇନଫ୍ଲୁଏନ୍ସ କରିପାରିବ ବା ୟାକୁ ଆହୁରି ଅଧିକ ବଢ଼େଇ ପାରିବ, ଏଇଟାକୁ ନେଇକି ଆମେ ଆଲୋଚନା କରୁଛେ।
ଓକେ, ପାରିବ କି?
ମୁଁ ମୋର ଉତ୍ତର ରଖିବାକୁ ଚାହେଁ ଯେ ପରୀକ୍ଷାରେ ଏଇଭଳି ସଂସ୍କାର ଯେ ପୁରାପୁରି ଗୁଣାତ୍ମକ ଦିଗ ଶିକ୍ଷାର ଯାହାକୁ ଆମେ ଚାହୁଁଛେ ବୃଦ୍ଧି କରିବା ପାଇଁ ଇଏ ସହାୟକ ହେବ ବୋଲି ଭାବିବା ମୁଁ ଭାବୁଛି ଠିକ୍ ନୁହଁ, ପ୍ରଥମ କଥା।
ଓକେ।
କାରଣ ଶିକ୍ଷାର ଗୁଣାତ୍ମକ ଦିଗଟି ଏକ ବ୍ୟାପକ କଥାକୁ ବୁଝାଏ, କେବଳ ପରୀକ୍ଷାକୁ ବୁଝାଏ ନାହିଁ। ନମ୍ବର 1 କଥା ମୁଁ କହିବାକୁ ଚାହେଁ। ନମ୍ବର 2 କଥା କହିବାକୁ ଚାହେଁ ଯେ ଯେଉଁ ପ୍ରଶ୍ନ ଆପଣ ମୋତେ କଲେ ଯେ OMR ଥିଲା, ତାପରେ ଚେଞ୍ଜ କରିକି ବର୍ତ୍ତମାନ ଆମେ ଆଉ ଗୋଟେ ପଦ୍ଧତିକୁ ଆମେ ଯାଉଛେ।
50 ମାର୍କ ଦୀର୍ଘ, 50 ସଂକ୍ଷିପ୍ତ,
50 ମାର୍କ ହେଉଛି ଅବଜେକ୍ଟିଭ, 50 ମାର୍କ ହେଉଛି ସବଜେକ୍ଟିଭ, ଫେରୁଛେ ଆମେ।
ପାଖାପାଖି ପୁରୁଣା ବ୍ୟବସ୍ଥାକୁ ଫେରୁଛୁ ଆମେ।
ମୋର କହିବା କଥା ହେଉଛି ଯେ ଯାହା ପ୍ରଥମେ ଆପଣ ଆରମ୍ଭ କଲାବେଳେ, ଡିବେଟ୍ ଆରମ୍ଭ କଲାବେଳେ କହୁଥିଲେ ଯେ ଆମେ କ'ଣ ପିଲାମାନଙ୍କୁ ରଖିଛେ ଖାଲି ଏକ୍ସପେରିମେଣ୍ଟ କରିବା ପାଇଁ, ଆମେ ଯାହା ଚାହିଁବା, ଆମକୁ ଯାହା ଭଲ ଲାଗିବ, ଆମକୁ ଯାହା ସହିବ ତାକୁ ହିଁ ଆମେ 2013 ମସିହାରେ ଆରମ୍ଭ କରିକି 14ରେ ଇମ୍ପ୍ଲିମେଣ୍ଟ କରିବା, ପୁଣି 18 ବେଳକୁ ତାକୁ ଚେଞ୍ଜ କରିକି ପୁଣି ଆଉ ଗୋଟେ ପଦ୍ଧତିକୁ ଯିବା।
ଏକ୍ଜାକ୍ଟଲି। ୟା ପଛରେ ବୋର୍ଡର ସ୍ୱାର୍ଥ କ'ଣ?
ଏଇ ଯେଉଁ କଥାଟା, ଏଇ କଥାଟାକୁ ମୁଁ ପୁରାପୁରି ବିରୋଧ କରେ ଯେ ଏଭଳି କଥା କରାଯିବା ଉଚିତ ନୁହଁ। ଯେତେବେଳେ ସତ୍ୟକାମ ବାବୁ ଥିଲେ, ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ଇଏ ବୋର୍ଡ଼ରେ ଥିଲେ ପ୍ରେସିଡେଣ୍ଟ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ କମିଟି ବସିଥିବ, ତାକୁ ବସିକି ଆଲୋଚନା କରିଥିବ, କରିକି ତାର ମାନେ ଭଲ ଦିଗ କେଉଁଟା, ଖରାପ ଦିଗ କେଉଁଟା ଆଲୋଚନା କରିଥିବେ, କରିକି ଏଇଟାକୁ ORMଟାକୁ ଆଣିଥିବେ, OMRକୁ ଆଣିଥିବେ, ପ୍ରଚଳନ କରିଥିବେ।
ବୋର୍ଡର ଓଏମଆର ଆସିଥିବ। ଆଜ୍ଞା।
ପଏଣ୍ଟ ହେଉଛି ଯେ ଆମେ ଗୋଟେ ଦୀର୍ଘମିଆଦୀ କଥାଟାକୁ ଆଦୌ ମନକୁ ଆଣୁନାହୁଁ, ଆମେ ତତ୍କାଳିକ କଥାକୁ ଆମେ ବେଶୀ ବିଶ୍ୱାସ କରୁଛୁ। ମୋତେ ଗୋଟେ ହୁଇମ୍ ଆସିଲା, ମୁଁ ଭାବିଲି ନାଇଁ ଏଇଟା ଠିକ୍ ନୁହଁ, ମୁଁ ଏଇଟାକୁ ପରିବର୍ତ୍ତନ କରିବି।
ଇଏ କ'ଣ ମନ୍ତ୍ରୀ ସଚିବଙ୍କ ଅନୁସାରେ ବଦଳୁଛି?
ଏଇ ଯେଉଁ କଥା ଗୁଡ଼ିକ ଯାହା ଆପଣ କହିଲେ ଯେ ମନ୍ତ୍ରୀ ବଦଳିଲେ ବଦଳିବ କି, ସଚିବ ବଦଳିଲେ ବଦଳିବ କି, ଏଇ କଥା ଗୁଡ଼ିକ ଅତ୍ୟନ୍ତ ଅଶୁଭ ଆମ ଏଜୁକେସନ୍ ସିଷ୍ଟମରେ, ଏଇଟା ଅତ୍ୟନ୍ତ ଅଶୁଭ ବୋଲି ମୁଁ କହିବି। ଥାର୍ଡ ଜିନିଷ ମୁଁ କହିବାକୁ ଚାହେଁ ଯେ OMR ସିଷ୍ଟମରେ ଯେଉଁ ଯାହା ଦେଖାଉଛନ୍ତି ଆପଣ, ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେବା ପୂର୍ବରୁ 75% ଥିଲା, ତାପରେ 82, ତାପରେ 85, ଏମିତି ବଢ଼ି ବଢ଼ି ଗଲା, ବଢ଼ି ବଢ଼ି ଗଲା।
6 ବଢିଲା, ପୁଣି ଯେତେବେଳେ ନିଜ ସ୍କୁଲରୁ ପିଲା ପରୀକ୍ଷା ଦେଲା ବନ୍ଦ କଲେ।
ଆମେ ଏକ୍ଜାମିନେସନ୍ ସିଷ୍ଟମରୁ ଚାହୁଁଛେ କ'ଣ, ବେଶୀ ପିଲାକୁ ପାସ୍ କରାଇବା ନା କ'ଣ ଚାହୁଁଛେ?
ଏକ୍ଜାକ୍ଟଲି।
ଆକ୍ଚୁଆଲି ଏକ୍ଜାମିନେସନ୍ ସିଷ୍ଟମର ଉଦ୍ଦେଶ୍ୟ କ'ଣ? ଏକ୍ଜାମିନେସନ୍ ଉଦ୍ଦେଶ୍ୟ ହେଉଛି ଗୋଟେ ପିଲାର ମେଧାକୁ ତଉଲିବା।
ଏକ୍ଜାକ୍ଟଲି।
ହଁ, ପାସ୍ କରିବା, କେତେ ପାସ୍ କଲେ, କେତେ ପରସେଣ୍ଟେଜ ଆମର ହେଲା, ଆମେ CBSE ସାଙ୍ଗରେ ଟକ୍କର ଦେଇପାରିବା କି ନାହିଁ। ମୁଁ ଭାବୁଛି ଏଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟେ ଶିକ୍ଷାର ଗୋଟେ ପିଲାର ମେଧାକୁ ଠିକ୍ ଭାବରେ ତଉଲିବା। ଏଇଟା ହେଉଛି ବଡ଼ କଥା।
ତାହେଲେ ଆପଣ କହିବେ ଯୋଉ ବ୍ୟବସ୍ଥାଟି ଥିଲା ଓଏମଆର ବ୍ୟବସ୍ଥା ତ୍ରୁଟିଯୁକ୍ତ ଥିଲା, ସୁଫଳ ଦେଇପାରିଲାନି ବେଶୀ।
ମୁଁ କହିବି ଯେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ସ, ଅବଜେକ୍ଟିଭର ଆବଶ୍ୟକତା ଅଛି। ଗୋଟେ ପିଲାର ଅବଜେକ୍ଟିଭ ଯେଉଁ ତାର ମନେ ରଖିବାର କ୍ୟାପାବିଲିଟି ଆଣ୍ଡ ତାର ଅବଜେକ୍ଟିଭ ତାକୁ କରିବା, ସେଇଟା ଗୋଟେ ଦରକାର ଅଛି। ଆଉ ଗୋଟେ ହେଉଛି ସବଜେକ୍ଟିଭର ମଧ୍ୟ ଆବଶ୍ୟକତା ଅଛି। ଏଇଥିପାଇଁ ଗୋଟେ ପିଲା ଗୋଟେ କିଭଳି ଭାବରେ ପ୍ରେଜେଣ୍ଟ କରୁଛି ଜିନିଷଟାକୁ ଏବଂ ତାର ସେଇଟା ତାର କ୍ୟାପାବିଲିଟି, ତାର ମେଧାକୁ ମଧ୍ୟ ଗୋଟେ ବହୁତ ପରିମାଣରେ ଏଇଟାକୁ ନିର୍ଦ୍ଧାରଣ କରେ ଅବଜେକ୍ଟିଭ ସବଜେକ୍ଟିଭ କ୍ୱେଶ୍ଚନକୁ ଆଟେମ୍ପ୍ଟ କଲାବେଳେ। ମୁଁ ଭାବୁଛି ସେଇ ଦୃଷ୍ଟିରୁ ମଧ୍ୟ ମୁଁ କହିବିନି କେବେ ଯେ ସବଜେକ୍ଟିଭ କ୍ୱେଶ୍ଚନ୍ସକୁ ଉଠେଇ ଦେଇକି କେବଳ ଅବଜେକ୍ଟିଭଲି ଯିବା ଯେଉଁ।
ତାହେଲେ ଆପଣ ସ୍ୱାଗତ କରିବେ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଆସିବ?
ମୋତେ ଲାଗୁଛି ଯେଉଁ ରିଫର୍ମରେ ଯେଉଁ କଥାଟା ରଖାଯାଇଛି, ସବଜେକ୍ଟିଭ କ୍ୱେଶ୍ଚନ୍ସ ରଖାଯାଇଛି, ଏଇଟା ମଧ୍ୟ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ଦୀର୍ଘ ଉତ୍ତରମୂଳକ ଆସୁଛି ଏବଂ ପିଲାଟେ ସେମିତି ଭାବିକି ଲେଖିବ ଏବଂ ତାର ସୃଜନାତ୍ମକ ଦିଗରେ ବିକାଶ ଘଟିବ, ଏ କଥା ମଧ୍ୟ ସାମ୍ନାକୁ ଆସିବ, ଆଉ ମଲ୍ଟିପୁଲ ଚଏସ୍ ରହିବନି, ସେ ନିଜେ ଭାବିକି ଲେଖିବ ଯେ ପ୍ରକୃତରେ ୟାର ଆନ୍ସର କ'ଣ, ଯଦି ଠିକ୍ ଭାବରେ ସେ ପଢିଥିବ ଏବଂ ଭଲ ପିଲାଟେ ଆଗକୁ ବଢିବ ଏବଂ ଯୋଉ ଖରାପ ପିଲା ବା ଅସାଧୁ ପିଲା ଥିଲେ ସେ ପୁଣି ପଛକୁ ଯିବେ।
ନାଇଁ, ଦଶମ ଶ୍ରେଣୀରେ ମଲ୍ଟିପୁଲ୍ ଚଏସ୍ର ଯେଉଁ OMR ସିଟ୍ର ଯେଉଁ ବ୍ୟବସ୍ଥା ଥିଲା, ସେଟା ଆଦୌ ତାର କୌଣସି ଆବଶ୍ୟକତା ନଥିଲା।
ଆଚ୍ଛା।
ଏବେ ଯଦି ଆସନ୍ତା ବର୍ଷରେ ଯଦି ସେଟା ଉଠିଯିବ, ସବୁଠାରୁ ବହୁତ ଭଲ କଥା ହେବ। ତାର ଏମିତି ମଲ୍ଟି OMR ସିଟ୍ର କି OMR କ୍ୱେଶ୍ଚନ୍ର ଯେ ଆବଶ୍ୟକତା ନାହିଁ ପରୀକ୍ଷା ବ୍ୟବସ୍ଥାରେ, ସେଟା ନୁହଁ। କିନ୍ତୁ ଦଶମ ଶ୍ରେଣୀରେ ତାର ଆବଶ୍ୟକତା ନାହିଁ। କାହିଁକି? ଦଶମ ପରେ ଯେଉଁ 12 ପାଇଁ ପଡ଼ିବ, ଯେଉଁ ପ୍ରକ୍ରିୟା ଭିତ୍ତିକ ପାଠ ହେବା କଥା, ସେଥିରେ କୌଣସି ପ୍ରକ୍ରିୟା ଭିତ୍ତିକ ପାଠ ନଥିଲା। ଏଇଥିପାଇଁ ଯେ 50% ଯଦି ଆପଣ ମାର୍କ ଦେଇଦେଲେ, ଆଉ ଯେଉଁଟା ଆପଣ କହୁଥିଲେ ଗୋଲ ବୁଲେଇ ଦେଲେ, ଯେମିତି ସତ୍ୟକାମ ସାର୍ କହୁଥିଲେ, ଏମିତି ବାଉଳାରେ ବି ବାଜିଯିବ, ସେଇଟା କଥା।
ଆଚ୍ଛା। 10 ବାରଟି ବାଜିଯିବ।
ତାପରେ ଅସାଧୁ ଉପାୟ ଯେଉଁ ଅବଲମ୍ବନ ହେଉଥିଲା, ଆମେ ସେଇଥିପାଇଁ ଦେଖିଲେ ଯେ ଅସାଧୁ ଉପାୟ ଘୋର, ଯେ 50 ମାର୍କା ପିଲା ମାଗଣାରେ ପାଇଲେ, ଆଉ ବାକି ଯେଉଁ 50 ମାର୍କ ରହିଲା ସେଥିରୁ ସେ ଯାହା ମାର୍କ ସ୍କୋର କଲା, ଏଇଟା ଯେଉଁ ସିଷ୍ଟମ୍ ଥିଲା, ଆଉ ତାକୁ ପ୍ରତିହତ କରିବା ପାଇଁ ଏବେ ଯେଉଁ ନୂଆ ବ୍ୟବସ୍ଥା ହେଇଛି, ଗୋଟେ ଭଲ ହେଇଛି। OMR ସିଟ୍ର ଯେଉଁ କ୍ୱେଶ୍ଚନ୍, ଯେ ମଲ୍ଟିପୁଲ୍ ଚଏସ୍ OMR sheet question ହଉ କି ଏମିତି 1 ମାର୍କର କ୍ୱେଶ୍ଚନ୍ ହଉ, 1 ମାର୍କର କ୍ୱେଶ୍ଚନ୍ର ସେ କ୍ୱେଶ୍ଚନ୍ର ଲେଭେଲ୍ ଦେଖିବାକୁ ପଡ଼ିବ। ଯେମିତି ଯଦି ହୁ, ହ୍ୱେନ୍ ଆଉ ହ୍ୱେର୍ ବୋଲିକିରି କ୍ୱେଶ୍ଚନ୍ ଯଦି କରିବେ, ସେଥିରେ କୌଣସି ପିଲାର ସେ ମେଧା ବଢ଼ିବାର କୌଣସି ଆମେ ତାମାନେ ସୂଚନା ପାଇବେ ନାହିଁ, unless there is questions like why and how.
ଆଚ୍ଛା।
ତା ପାଇଁ ବି ବ୍ୟବସ୍ଥା ଅଛି, ସେଇ କ୍ୱେଶ୍ଚନ୍ ହେଉଛି। ଯେମିତି UPSCରେ କ୍ୱେଶ୍ଚନ୍ ଦେଖିବେ କି ଆହୁରି ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ସେଇଭଳିଆ କ୍ୱେଶ୍ଚନ୍ ହେଉଛି। ଦଶମ ଶ୍ରେଣୀରେ ଯଦି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଯଦି ପିଲା ଜାଣିଥିବ ଯେ ସେ ପ୍ରଥମ ପରେ IAS ପାଇଯିବ କି ପରେ କମ୍ପିଟିଟିଭ୍ ଏକ୍ଜାମ୍ରେ ସଫଳ ହେଇଯିବ, ସେଇ ଆଶା କରିବା।
ତାହେଲେ ଆପଣ ସ୍ୱାଗତ କରିବେ ଯୋଉ ବ୍ୟବସ୍ଥାଟି ଆସୁଛି?
ନିହାତି ସ୍ୱାଗତ କରିବା।
ଏଥିରେ ଲାଭ କ'ଣ ହେବ ବୋଲି ଭାବୁଛନ୍ତି ଏବଂ ଯୋଉ ବ୍ୟବସ୍ଥାଟି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଲାଗୁ କରିଥିଲେ ତାଙ୍କ ସମୟରେ?
ନାଇଁ ନାଇଁ, ପ୍ରଥମ କଥା ତ ହେଲା, ଆମେ ପ୍ରଥମ କଥା ତ ହେଲା ଯେଉଁଟା ବୁଝିବା କଥା ଯେ ପରୀକ୍ଷାରେ ସଂସ୍କାର ମାନେ ଖାଲି ପରୀକ୍ଷା ପରିଚାଳନାରେ ସଂସ୍କାର କି କ୍ୱେଶ୍ଚନରେ ସଂସ୍କାର ଆଣିଗଲେ ପାଠରେ ସଂସ୍କାର ହେଲା ବୋଲିକି କୁହାଯିବା କଥା ନୁହଁ। ପାଠ ଗୋଟେ ପୁରା ଯଦି ଏତେ ପୁରା ବର୍ଷ ସାରା ଯାହା ପାଠ ପଢ଼ିଥିବ, ତାକୁ କ୍ୱାଣ୍ଟିଫାଏ କରିବ ସେ ପରୀକ୍ଷାରେ ଯେଉଁ ପିଲା ଯେମିତି ସେ ସ୍କୋର କରିବ। ଯେ ସେ କ୍ୱାଣ୍ଟିଫାଏ ଯଦି କରିପାରୁନି ପରୀକ୍ଷାଟା, ତାହେଲେ ଠିକ୍ କଥା ନୁହଁ। ଏଇଟା କ୍ୱାଣ୍ଟିଫାଏ ହେଉଥିଲା କ'ଣ ଗଲତ, ଯେଉଁ ଇନଫ୍ଲେଟେଡ୍, ମାନେ ସେ ପିଲା ପାଠ ପଢ଼ିନି କିନ୍ତୁ ଗୋଲ ବୋଲେଇ ଦେଲା କି ତାପରେ ବାହାରୁ ଯେଉଁ ବାହାରର ସାହାଯ୍ୟ ନେଲା ଆଉ ସେଇ ବେସିସ୍ରେ ସେ ମାର୍କ ପାଇଲା।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉ ସମୟରେ ବ୍ୟବସ୍ଥାଟି ଲାଗୁ କରାଯାଇଥିଲା, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ମଧ୍ୟ ସେ ସମୟରେ ଥିଲେ, ସେ ସମୟରେ ମଧ୍ୟ ଶିକ୍ଷାବିତକୁ ପଚରାଯାଇଥିବ, ବୁଦ୍ଧିଜୀବୀକୁ ପଚରାଯାଇଥିବ, ସଚିବ, ମନ୍ତ୍ରୀ ସମସ୍ତେ ଆଲୋଚନା କରିଥିବେ, ତ କାହିଁକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦେଖାଯାଇ ନଥିଲା?
ନାଇଁ, କୋଉ ବୁଦ୍ଧିଜୀବୀ ନାଇଁ, ନାଇଁ, ସେଟା ତ ସେମାନେ କହିବେ, କିନ୍ତୁ ଯେଉଁଥିପାଇଁ ତାମାନେ ଏବେ ସେତେବେଳୁ ଆରମ୍ଭରୁ ମୁଁ ଅନେକ ଥର ଲେଖାରେ ଲେଖିଛି, ବିଭିନ୍ନ ପତ୍ରପତ୍ରିକାରେ ଲେଖିଛି ଯେ ଦଶମ ଶ୍ରେଣୀରେ OMR seat ଯେଉଁ ମଲ୍ଟିପୁଲ୍ ଚଏସ୍ ଆଉ OMR ସିଟ୍ର କୌଣସି ଆବଶ୍ୟକ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର କହିଲେ ସେତେବେଳେ ଏ ନେଗେଟିଭ କଥାକୁ ଚିନ୍ତା କରାଯାଇନଥିଲା, ଆମେ କୋଉ ପଜିଟିଭ ଜିନିଷଟା ହବ ତାକୁ ଚିନ୍ତା କରିଥିଲୁ।
ଆଚ୍ଛା, ନାଇଁ, ନେଗେଟିଭ କଥା ନାଇଁ, ଆପଣ ଯେତେବେଳେ ଗୋଟେ ଇମ୍ପ୍ଲିମେଣ୍ଟ କରିବେ ତାର ଉଭୟ ଦିଗକୁ।
ଓକେ।
ଦ୍ୱିତୀୟ କଥା ହେଲା ଯେ କୌଣସି ପରୀକ୍ଷା, CBSE ପରୀକ୍ଷା ବ୍ୟବସ୍ଥା ହଉ କି ଆଗରୁ ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା ହଉ, ଆପଣ ଦେଖିବେ ଯେ ତାର ଗୋଟେ ବାଲାନ୍ସିଂ ଥାଏ ଯେ 30%ରୁ ଯଦି, ମୋର ଜାଣିବାରେ 30%ରୁ ଯଦି ଅଧିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଲା, ମଲ୍ଟିପୁଲ୍ ଚଏସ୍ ନାହିଁ, 1 mark objective question, objective କ୍ୱେଶ୍ଚନ୍ର ତାର ଆବଶ୍ୟକତା ରହିଛି।
ଆଚ୍ଛା। okay.
ଏଇଥିପାଇଁ ଆବଶ୍ୟକତା ରହିଛି ଯେ ସେଇଥିରେ ଯେଉଁ ମାର୍କ ମିଳେ ସେଟା ଆଉ ତାପରେ ଏପଟ ସେପଟ, ତାମାନେ ପିଲା ଲେଖିଥିବ ଯଦି ଠିକ୍ ତାହେଲେ ମାର୍କ ମିଳିବ ଠିକ୍।
ଓକେ, ନିହାତି ଭାବରେ ଯେ ଦୁଇଟି ଦିଗକୁ ଚିନ୍ତା କରିବାର ଆବଶ୍ୟକତା ଥିଲା, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ତାପରେ ପ୍ରତିକ୍ରିୟା ରଖିବେ। ଗୋଟେ ଛୋଟ ବ୍ରେକ୍ର ସମୟ ସଣ୍ଡେ ଡିବେଟ୍ରେ, ଖୁବ୍ ଶୀଘ୍ର ଫେରୁଛୁ। ବିତର୍କକୁ ଆଗକୁ ବଢ଼ାଇବା, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ରାଜଧାନୀ ଉପଖଣ୍ଡ ବାସୁଆ ଘାଇ ନିକଟରେ ଗୁଳିମାଡ଼ ହୋଇଛି ଏବଂ ଫୋନରେ କୁଆଖାଇ ନଦୀ ବନ୍ଧକୁ ଡାକି ଗୁଳି କରିଛନ୍ତି ଦୁର୍ବୃତ୍ତ ଏବଂ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି ଏବଂ ଶିଶୁପାଳଗଡ଼ର ସୁଶାନ୍ତ ଭୋଇଙ୍କ ଗୋଡ଼ରେ ବାଜିଛି ଦୁଇଟି ଗୁଳି ଏବଂ ଗୁରୁତର ସୁଶାନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶହୀଦନଗର ଥାନା ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀ ଉପଖଣ୍ଡ ବାସୁଆ ନାଳ ପାଖରେ ଘାଇ ପାଖରେ ଏକ ଗୁଳିମାଡ଼ ହୋଇଛି। ଏ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, ଫୋନରେ କୁଆଖାଇ ନଦୀ ବନ୍ଧକୁ ଡାକି ଗୁଳି କରିଛନ୍ତି ଦୁର୍ବୃତ୍ତ, ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଶିଶୁପାଳଗଡ଼ର ସୁଶାନ୍ତ ଭୋଇଙ୍କ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ତେବେ ବାସୁଆ ଘାଇ ନିକଟକୁ ଯିବା, ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରବୀର, କୋଭଳି ଅବସ୍ଥାରେ ଏଭଳି ଏକ ଗୁଳିମାଡ଼ ହୋଇଛି ଏବଂ ଏ ଘଟଣାର ସମ୍ବେଦନଶୀଳତା କେତେ ଦେଖୁଛନ୍ତି?
ଫ୍ଲାଇଓଭର ଓଭରବ୍ରିଜ୍ ଉପରେ ଯେଭଳି ଭାବେ ଫାୟାରିଂ ହେଇଛି, ନିଶ୍ଚିତ ଭାବେ କମିଶନର ପୋଲିସର 24 ଘଣ୍ଟା ପାଟ୍ରୋଲିଂକୁ ନିଶ୍ଚିତ ଭାବେ ଅପରାଧୀମାନେ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ଆପଣ ଦେଖିବେ, ଦିନ ଦ୍ୱିପହରେ ଦିନ 2ଟା ବେଳେ ଫାୟାରିଂ ହେଇଛି। ଆଉ ଯାହା ଉପରେ ଫାୟାରିଂ ହେଇଛି ସେ ହେଉଛନ୍ତି ସୁଶାନ୍ତ ଭୋଇ, ଯିଏକି ବାଳକାଟି କଲେଜରେ ବର୍ତ୍ତମାନ ସେ +3 ପାଠ ପଢୁଛନ୍ତି। ତେଣୁ ଜଣେ ଛାତ୍ରଙ୍କ ଉପରେ କାହିଁକି ଫାୟାରିଂ ହେଲା, କିଏ ଫାୟାରିଂ କଲା, କାହିଁକି ଫାୟାରିଂ କଲା ଜଣେ ଛାତ୍ରଙ୍କ ଉପରେ, ତାହାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯେ ଜଣେ ଛାତ୍ରଙ୍କ ଉପରେ କାହିଁକି ଫାୟାରିଂ ହେଲା, ତା ପୁଣି ଦିନ ଦ୍ୱିପହରେ କାହିଁକି ଫାୟାରିଂ ହେଲା। ଆମ ସହିତ ଅଛନ୍ତି ଯାହା ଉପରେ ଫାୟାରିଂ ହେଇଛି ସୁଶାନ୍ତ ଭୋଇ, ତାଙ୍କ ମା ଅଛନ୍ତି। ପଚାରି ବୁଝିବା କିଭଳି ପରିସ୍ଥିତିରେ ତାକୁ ଡକାଯାଇଥିଲା ଫୋନ୍ କରିକି ଏବଂ ଫୋନ୍ କରିବା ପରେ ତାକୁ ଯେତେବେଳେ ସେ ଯାଇଥିଲା ଟଙ୍କପାଣି ରୋଡ ଫ୍ଲାଇଓଭର ବ୍ରିଜ ଉପରେ ତାକୁ ଫାୟାରିଂ କରାଗଲା। ମାଉସୀ, ଆପଣଙ୍କ ପୁଅ ଉପରେ ଫାୟାରିଂ ହେଇଛି, କିଭଳି ଅବସ୍ଥା ତାକୁ ଡାକିଥିଲେ ଯେଉଁମାନେ ଫାୟାରିଂ କରିଛନ୍ତି, ଆଉ ବର୍ତ୍ତମାନ ପୁଅର ଦେହ କେମିତି ଅଛି?
ନା, ପୁଅ ଦେହ ତ ଭଲ ନାହିଁ। ଆଉ ପୁଅ ତ ଚିକେନ ପାଇଁ ଯାଇଥିଲା, ଚିକେନ ନେଇକି ଆସିଲା। ଆଉ ମୋତେ କହିଲା ଖାଇବାକୁ ଦିଅ, ଖାଇବାକୁ ଦେଲି। ତାପରେ ସେ ଦୁଇଟା ଖାଇଛି, ତାକୁ ଫୋନ୍ କଲେ, ଫୋନ୍ କରିକି କହିଲା ମୁଁ ଆସୁଛି ବୋଲିକି ପୁଅ ଉଠିକି ପଳେଇଲା। ତାପରେ ମୁଁ ଆସିଲା ବେଳକୁ ଆଉ ଆମେ ତ ତାପରେ ଘଣ୍ଟାଟା ବାରେ ଅଧଘଣ୍ଟା ଭିତରେ ଦେଖିଲୁ ଯେ କିନ୍ତୁ ଆମ ପୁଅ ମେଡ଼ିକାଲରେ ଆସିକି ଅଛି ବୋଲି ଆମକୁ ଡାକିଲା, ଆମେ ମେଡ଼ିକାଲ ଆସିଛୁ।
ପୁଅ ଉପରେ କାହିଁକି ଫାୟାରିଂ କଲେ, କୋଉମାନେ ଫାୟାରିଂ କଲେ?
ନା, କେଉଁମାନେ ଫାୟାର କଲେ ଆମେ ତ ଜାଣିନୁ ନା, ଜାଣିନୁ। ଆମେ ଜାଣିଲେ କେମିତି କହିବୁ? ଚିହ୍ନି ତ ନାଇଁନୁ ଆମେ କାହାକୁ। ଆମେ ତ ଘରେ ରହିଲୁ ନା। ପୁଅକୁ ତ ଡାକିଲେ ଫୋନ୍ କରିକି, ସେ ଫୋନ୍ କରିକି ଗଲା।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ ମୋ ପଛପଟେ ଯେଉଁ ହସ୍ପିଟାଲ ଅଛି, ଏଇ ହସ୍ପିଟାଲରେ ବର୍ତ୍ତମାନ ସୁଶାନ୍ତଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ତା ଜଙ୍ଘରେ ଗୁଳି ବାଜିଛି, ତେଣୁ କଥା ଉଠୁଛି କି ଜଣେ ଛାତ୍ର ଉପରେ କାହିଁକି ଫାୟାରିଂ ହେଲା, ଯଦି ଫାୟାରିଂ କଲେ ତେବେ କିଏ ଫାୟାରିଂ କଲା, କାହିଁକି ଫାୟାରିଂ କଲେ? ମାଉସୀ, କ'ଣ ଲାଗୁଛି କି କଲେଜ ଇଲେକ୍ସନ ପାଇଁ ଏଭଳି ହେଇଥାଇପାରେ କିମ୍ବା କୌଣସି ଲଭ୍ କେସ୍ରେ ଏଭଳି ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଆମେ ତ ସେ ବିଷୟରେ ଜାଣିନୁ କି ପୁଅ ବି ଆମକୁ ତ ସେମିତି କିଛି କହିନି ଘରେ ନା, ଆମେ କେମିତି ଜାଣିବୁ କ'ଣ ହେଇଛି ବୋଲି? ଆମେ ବି ଜାଣିନୁ। ପୁଅ ଭଲ ହେଇଗଲା ପରେ ଜାଣିବେ, ଯାହା କହିବ ସେ ଜଣାପଡ଼ିବ।
ନିଶ୍ଚିତ ଭାବେ ଯେତେବେଳେ ପୁଅ ଦେବ ଷ୍ଟେଟମେଣ୍ଟ ଦେବ ସେତେବେଳେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ସୁଶାନ୍ତର ଦେହରେ ଗୁଳି ବାଜିଛି, ତେଣୁ ବର୍ତ୍ତମାନ ତାକୁ ଆଇସିୟୁରେ ବର୍ତ୍ତମାନ ରଖାଯାଇ ତାକୁ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କୁହାଯାଇପାରିବ ଅବିନାଶ, ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଜଣେ ଛାତ୍ରଙ୍କ ଉପରେ ଫାୟାରିଂ ହେଇଛି। ଆଉ ଫାୟାରିଂର ପ୍ରଶ୍ନ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଣେ ଛାତ୍ରଙ୍କ ଉପରେ କାହିଁକି ଫାୟାରିଂ ହେଲା ନମ୍ବର 1, ନମ୍ବର 2 ହେଲା କ'ଣ ରହିଥାଏ ବା କାରଣ ନମ୍ବର 2, ଆଉ କେଉଁମାନେ ଫାୟାରିଂ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କିନ୍ତୁ ଆପଣ ଦେଖିବେ ଶହୀଦନଗର ଥାନା ପୋଲିସର ଗୋଟେ ଟିମ୍।
ନିଶ୍ଚିତ ଭାବରେ ପ୍ରବୀର, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଦିନ ଦ୍ୱିପହରେ ଗୋଟେ କଲେଜ ଛାତ୍ରକୁ ଡାକି ଆଣି ବନ୍ଧ ଉପରେ ଗୁଳିମାଡ଼ କରାଯାଉଛି ଏବଂ ଦୁର୍ବୃତ୍ତ ଫେରାର ହୋଇଯାଉଛନ୍ତି ଏବଂ ତାପରେ ଜୀବନ ସହିତ ସଂଗ୍ରାମ କରୁଛି ସେ ଛାତ୍ର ଜଣକ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଅଧିକ ଆଲୋଚନା କରୁଥିଲେ ତାଙ୍କ ମାଙ୍କ ସହିତ। ପୁଣି ଥରେ ଆଲୋଚନାକୁ ଫେରିବେ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଥିଲେ ଯେତେବେଳେ ବ୍ୟବସ୍ଥା ଲାଗୁ ହେଲା ବା ବ୍ୟବସ୍ଥା ପାଇଁ ପ୍ରପୋଜାଲ ହେଲା, ତାର କିଛି ନେଗେଟିଭ ପଏଣ୍ଟ ବି ଦେଖିବାର ଥିଲା। ଆପଣ କହୁଥିଲେ ଆମେ ସକାରାତ୍ମକ ଦିଗଟି ଦେଖିଥିଲୁ। ପ୍ରକୃତରେ ଇଏ ଖାଲି ବୋର୍ଡର ସୁବିଧା ପାଇଁ ନା ଯେତେବେଳେ ଭ୍ୟାଲୁଟିଂ ଇଭାଲୁଏସନ କେମିତି ସୁବିଧାରେ ହେଇପାରିବ, ତ୍ରୁଟିପୂର୍ଣ୍ଣ ଶୂନ୍ୟ ହେଇପାରିବ ତାକୁ ଦେଖି କରାଯାଇଥିଲା, ନା ପିଲାଙ୍କ ସ୍ୱାର୍ଥ ପାଇଁ ବି ନଜର ଦିଆଯାଇଥିଲା?
ଦେଖନ୍ତୁ, ଦୁଇଟା ଯାକ ଦିଗ ପ୍ରତି ନଜର ଦିଆଯାଇଥିଲା। ପିଲାଙ୍କର ସ୍ୱାର୍ଥକୁ ନିଶ୍ଚିତ ଭାବରେ ନଜର ଦିଆଯାଇଥିଲା।
କିନ୍ତୁ ଲାଭ ତ କିଛି ହେଲାନି ସେମିତି।
ନାଇଁ, ଲାଭ ହେଲାନି ବୋଲି ଆମେ ଏଠି ବସିକିରି କହିପାରିବାନି, କାହିଁକିନା 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ଆଉ ତାଙ୍କର 6 ଲକ୍ଷ ଅଭିଭାବକ। ଆମେ କ'ଣ ସମସ୍ତଙ୍କର ମତାମତ ଜାଣିପାରୁଛୁ ନା ଜାଣିବାର କିଛି ଉପାୟ ଅଛି?
କିନ୍ତୁ ଶିକ୍ଷାବିତ୍ ମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କଲେ, ତାଙ୍କର କିଛି ଅସୁବିଧା ହେଲାନି?
ନାଇଁ, ଶିକ୍ଷାବିତ୍ ମାନେ ଯେଉଁମାନେ ମାଟ୍ରିକ ପରୀକ୍ଷାର ପରିଚାଳନା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି କିମ୍ବା ମାଟ୍ରିକ ସ୍କୁଲ ପାଠପଢ଼ା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଭିତରୁ କିଏ ସେ ଆସି କହିଲେ ମୁଁ ତାର ସେଥିପ୍ରତି ଗୁରୁତ୍ୱ ଦେବି।
ଆଚ୍ଛା।
କିନ୍ତୁ ଯେଉଁମାନେ ମାଟ୍ରିକ ପରୀକ୍ଷା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ନୁହନ୍ତି, କୋଶ୍ଚିନ୍ କରନ୍ତିନି, ଖାତା ଦେଖନ୍ତିନି, ପାଠ ପଢ଼ାନ୍ତିନି, ପରୀକ୍ଷା ପରିଚାଳନା କରନ୍ତିନି, ସେମାନେ ଯେଉଁ କଥାଟି କହିବେ ସେ କଥା ଭୁଲ ନ ହେଇଥାଇପାରେ, କିନ୍ତୁ ବାସ୍ତବତାକୁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କେତେ ସ୍କୋପ ଥିଲା ସେମାନଙ୍କ କହିବା ପାଇଁ, ଅଭିଭାବକ ମାନଙ୍କ କହିବା ପାଇଁ ଆପଣଙ୍କୁ ସେତେବେଳେ କେତେ ସ୍କୋପ ଥିଲା, କେତେ କହିଥିଲେ ଯେ ଯୋଉ ଅଭିଭାବକ ତାଙ୍କର ପିଲାମାନଙ୍କୁ ପଢଉଥିଲେ?
ଶୁଣନ୍ତୁ। ମୁଁ ଯେତିକି ଆମେ ପ୍ରଥମେ ଯେତେବେଳେ ଏଇ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରିଥିଲୁ, ଯେଉଁ ପ୍ରପୋଜାଲଟା ଯାଇଥିଲା, ଆକ୍ଚୁଆଲି ମୁଁ ଯେତେବେଳେ ପ୍ରେସିଡେଣ୍ଟ ଥିଲି ସେତେବେଳେ ଏଇଟା ଇମ୍ପ୍ଲିମେଣ୍ଟ ହେଇନି, ମୁଁ ଗଲା ପରେ ଏଇଟା ହେଇଛି।
ଓକେ, ଆପଣଙ୍କ ପରେ ଲାଗୁ ହେଲା।
ହଁ, ହେଇଛି। ଯେଉଁ ପ୍ରସ୍ତାବ ଦିଆହେଇଥିଲା ସେ ପ୍ରସ୍ତାବରେ ଯେଉଁ ଯେତେଗୁଡ଼ିଏ ପ୍ରସ୍ତାବ ଥିଲା ସବୁତକ କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ କି କିଛି ତ୍ରୁଟି ରହିଲା। ଧରନ୍ତୁ ସେଥିରେ ପାସ୍ ମାର୍କ କଥା କୁହାହେଇଥିଲା, ଉଭୟରେ ପାସ୍ ମାର୍କ କଥା କୁହାହେଇଥିଲା। ତେଣୁ ଯେଉଁ ପାସ୍ ମାର୍କଟା ରହିଲାନି, ସେଥିରେ କ'ଣ ହେଲା ନା, ଯେଉଁ ସବଜେକ୍ଟିଭ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ କମିଗଲା। ପିଲା ସବଜେକ୍ଟିଭ କୋଶ୍ଚିନ୍କୁ ନେଗ୍ଲେକ୍ଟ କଲେ, ପଢ଼ିଲେନି, ଅବଜେକ୍ଟିଭ ଉପରେ ନଜର ଦେଲେ। କିନ୍ତୁ ଏଇଟା ଭଲ ପିଲାଙ୍କ କ୍ଷେତ୍ରରେ ହେଲାନି, ଏ ସାଧାରଣ ପିଲାଙ୍କ କ୍ଷେତ୍ରରେ ହେଲା।
କିନ୍ତୁ ଅନେକ ଯୋଉମାନେ ପାସ୍ କରିବା କଥା ନୁହେଁ, ସେମାନେ ପଶିଗଲେ ସିଷ୍ଟମ ଭିତରକୁ।
ହଁ, ବୁଝିଲି। ହଁ, ସେଇଟା ପଶିଗଲେ, ପାସ୍ କଲେ।
ତ ଲାଭ କିଛି ହେଲାନି, ଆମର ଶିକ୍ଷାର ଗୁଣାତ୍ମକ ମାନଟି ବଢିଲାନି।
ସେଇ ଜିନିଷଟା ଯଦି ଗୋଟେ ମୂଳରୁ ପାସ୍ ମାର୍କ ଦିଆହେଇଥାନ୍ତା, ସେଟା ହେଲାନି। ବର୍ତ୍ତମାନ ସେ ତ୍ରୁଟିଟାକୁ ସରକାର ସୁଧାରି ଦେଲେ।
ଆଚ୍ଛା।
ଏଇ ବର୍ଷ ଯେଉଁ ପରୀକ୍ଷା ହେବ 19 ମସିହାରେ, ସେଥିରେ ଉଭୟରେ ପାସ୍ ମାର୍କ ରହିଲା। ଏକ ଦୁଇରେ ଥିଲା ଯେ ନାଇଁ, ମଲ୍ଟିପଲ୍ ଚଏସ୍ ତ କୋଶ୍ଚିନ୍ ଥିଲା।
ମଲ୍ଟିପୁଲ ଚଏସ୍।
ଦୁଇରେ ଥିଲା ଯେ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ହେବ, ସେ କୋଶ୍ଚିନ୍ ଗୁଡ଼ିକ ପାରାଲାଲ କୋଶ୍ଚିନ୍ ହେବ, ଏକା କୋଶ୍ଚିନ୍ ସମସ୍ତଙ୍କର ହେବନି।
ସେଟ୍ 3ରୁ 4 ହେଉଛି।
ହଁ, ସେ ଯେଉଁ ତିନିଟା ସେଟ୍ ବି ଥିଲା, ସେ ସେଟ୍ର କିଛି ମୂଲ୍ୟ ନଥିଲା, କାହିଁକିନା ସେଇ କୋଶ୍ଚିନ୍କୁ ଏପଟ ସେପଟ କରାହେଉଥିଲା ତିନିଟା ସେଟ୍ରେ। ଧରନ୍ତୁ ଆପଣଙ୍କର ଗୋଟେ ଏସେ ପଡ଼ିବ, ଆପଣଙ୍କର ପଡ଼ିଲା ଗାଈ, ମୋର ପଡ଼ିଲା ଗୃହପାଳିତ ପଶୁ, ଆଉ ଜଣଙ୍କର କ'ଣ ପଡ଼ିଲା ନଈବଢ଼ି। ଏଇ ପ୍ରକାର ପାରାଲାଲ କୋଶ୍ଚିନ୍ ହେବ। ତେଣୁ ପିଲା କପି କରିବେନି। ମୁଁ ଆପଣଙ୍କର ଦେଖିକିରି ଲେଖିପାରିବିନି କି ମୋର ଆପଣ ଦେଖି ଲେଖିପାରିବେନି।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିଲେ ଲୋକମାନେ, ଯେତେବେଳେ ଏ ବି ସି ସେଟ୍ ହଉଥିଲା, ତିନିଟା ସେଟ୍ ଥିଲା, ଐଶାନ୍ୟ କୋଣରେ ଯୋଉ ପିଲାଟି ବସୁଥିଲା ସେ ତା ସହିତ କପି କରିକି ଲେଖିପାରୁଥିଲା, ପଚାରିକି ବି ଲେଖିପାରୁଥିବାର ସ୍କୋପ ବି ଥିଲା ତିନି ସେଟ୍ରେ।
ନା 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 ନା, ସେ ତାର ବି ଶୁଣନ୍ତୁ, ଯେଉଁ ତିନିଟା ଥିଲା, ସେ ତିନିଟାରେ ଅସୁବିଧା ହେଉଥିଲା। ଯେଉଁଟା ଚାରିଟା ସେଟ୍ ହେଲେ ଆପଣଙ୍କର ଯେତେ ଗୋଟେ ପରୀକ୍ଷା ହୁଏ, ସେତେବେଳେ କ'ଣ ହୁଏ ନା 4+2, ଆପଣଙ୍କର A B C D A B, ପୁଣି ଆର ରୋଟା ଆରମ୍ଭ ସିରୁ, ତେଣୁ ଏ ପାଖରେ ସି ବସିବ।
ଆଚ୍ଛା। କିନ୍ତୁ ଆପଣ ସେ ଦିଗଟିକୁ କାହିଁକି ଦେଖିପାରିନଥିଲେ ବୋଲି ଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ନା ନା, ସେଇ ଦିଗଟା ସେମାନେ ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ, ସେ ଦିଗଟିରେ ନଜର ଦେଲେନି, ସେଇଟା ଗୋଟେ ଭୁଲ ହେଲା। ପାସ୍ ମାର୍କ ରଖିଲେନି, ଚାରୋଟି ସେଟ୍ କଲେ ନାହିଁ।
କିନ୍ତୁ ଆପଣ ତ ପ୍ରପୋଜ କରିଥିଲେ।
ତାପରେ ଆହୁରି ଥିଲା ଯେ ଏଇ ଯେଉଁ ଅନ୍ଦାଜ କରିକିରି କରିଦେବେ, ସେଥିପାଇଁ ଗୋଟେ ଦଣ୍ଡ ଦେବା ପାଇଁ ନେଗେଟିଭ ମାର୍କିଂ ଯାହାକୁ କୁହନ୍ତି, ସେ ବ୍ୟବସ୍ଥା ମଧ୍ୟ କରାହେଇଥିଲା।
ଓକେ, ବୋର୍ଡର କେତେ ଲାଭ ହେଲା, ପିଲାମାନଙ୍କର କେତେ ଲାଭ ହେଲା, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବି। କିନ୍ତୁ ଓଡ଼ିଶାର ଦର୍ଶକମାନେ ଏ ଉପରେ ମତ ରଖିଛନ୍ତି, ଟିକେ ଶୁଣିନେବା ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ଏ ସମ୍ପର୍କରେ କ'ଣ କହିଛନ୍ତି।
ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନିଷ୍ପତ୍ତି ନେଇଛନ୍ ବୋର୍ଡ଼ର ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ଉପରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେନ୍ ଚାରିଟା ସେଟ୍ ତିଆରି କରିଛନ୍, ସେଥିରେ କାଣା ସମାନ ଡିଫିକଲ୍ଟି ଲେଭେଲର କ୍ୱେଶ୍ଚନ୍ ପଡ଼ିପାରବା କାଁ?
ସମାନ କୋଶ୍ଚିନ୍ ରୁହନ୍ତା ଏବଂ ତା ନମ୍ବର ଯଦି କେବଳ ଚେଞ୍ଜ କରିଦିଆଯାନ୍ତା କିମ୍ବା କେତୋଟି ବିଷୟରେ ପର୍ଟିକୁଲାରଲି ମ୍ୟାଥମେଟିକ୍ସ କିମ୍ବା ସୋସିଆଲ ଷ୍ଟଡିଜ୍ ଏଇ ସବଜେକ୍ଟମାନଙ୍କୁ ଯଦି ସେଇ ମାନେ ଡିଫିକଲ୍ଟି ଲେଭେଲର ସମାନ ଡିଫିକଲ୍ଟି ଲେଭେଲର କୋଶ୍ଚିନ୍ ବାହାରିବା ଟିକେ ସହଜ ଅନ୍ୟ ସବଜେକ୍ଟ ଅପେକ୍ଷା। ଆପଣଙ୍କର ଲିଟରେଚର ସବଜେକ୍ଟ ହେଉ କିମ୍ବା ବିଜ୍ଞାନ ବିଷୟ ହେଉ, ସେଥିରେ ଟିକେ ଡିଫିକଲ୍ଟ। ତ ସବୁ ଯାକ ସମାନ ନ କରି କେତେଟା ସବଜେକ୍ଟ ଯଦି ସମାନ ଡିଫିକଲ୍ଟି ଲେଭେଲର ଚାରିଟା ସେଟ୍ କରାଯାଆନ୍ତା, ମୋତେ ଲାଗୁଛି ଠିକ୍ ହୁଅନ୍ତା।
ସେଇ MCQ ରହିବ, ଅବଜେକ୍ଟିଭ ରହିବ, କିନ୍ତୁ ଅବଜେକ୍ଟିଭରୁ 15 ମାର୍କ ଆଣିବାକୁ ପଡ଼ିବ ଆଉ ସବଜେକ୍ଟିଭରୁ 15 ମାର୍କ ଆଣିବାକୁ ପଡ଼ିବ। ଦୁଇଟା ଯାକ ଆଣିଲେ ଗୋଟେ ପିଲା 30 ମାର୍କରେ ପାସ୍ କରିପାରିବ। ତ ଏଇଟା ଗୋଟେ ଦୃଷ୍ଟିରୁ ବି ଭଲ ହେଇଛି ଯେ ସବଜେକ୍ଟିଭଟା ପିଲା ଯେଉଁ ଛାଡ଼ି ଦେଉଥିଲେ, ଏବେ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବେ ଆଉ କିଛି ହେଲେ କିଛି ଲେଖିବେ। ଲେଟର ଆଉ ଆପ୍ଲିକେସନ ଲେଖିଲେ ବି ପିଲାମାନେ 5 କି 10 କି ଯାହା କିଛି ପାଇବେ।
ଯେଉଁ ପିଲା ପାଠ ପଢ଼ିବ ସେଇ ପିଲା ହିଁ ପାସ୍ ହେବ, ଯେଉଁ ପିଲା ଖେଳ ବୁଲ କରୁଥିଲା ସେଇ ପିଲାଟି ଫେଲ୍ ହେଇଯିବ। ପିଲାମାନେ ମନ ଦେଇ ପାଠ ପଢ଼ିବେ, ଯାହାଫଳରେ ପିଲାମାନେ ସବୁ ପାସ୍ ହେବା ପାଇଁ ଚେଷ୍ଟା କରିବେ।
ଗୋଟେ ଥିରେ ବି 30 ପାଇଲେ ପାସ୍ ହେଇଯାଉଥିଲୁ, ସେଇଟା ଠିକ୍ ଥିଲା। ଏବେକା 15 15, ଯଦି ଗୋଟେ ଥିରୁ ବି ଗୋଟେ ମାର୍କ କଟିଯିବା ତ ଆମ ଲାଗି ଅସୁବିଧା ହେବା। ଆମେ ଗୋଟେ ଥିରେ ବି ଗୋଟେ ମାର୍କ କଟିଲେ ଆମେ ଫେଲ୍ ହେଇଯିମୁ।
ପ୍ରଥମରେ ତ ବ୍ୟବସ୍ଥାଟା ଠିକ୍, କିନ୍ତୁ ପିଲାମାନେ ପହିଲାରେ ଯେହେତୁ ଏଇଟା ଲାଗବାକୁ ଯାଉଛି, ସେଥିଲାଗି ଟିକେ ପିଲାମାନଙ୍କୁ ରିଲାକ୍ସେସନ୍ ଦେବା ଦରକାର, କିନ୍ତୁ ବ୍ୟବସ୍ଥାଟା ଠିକ୍।
ଆମର ଥିଲା 50 ମାର୍କ ଯେଉଁ ଠିକ୍ ଭୁଲ ଅପସନ୍ ଯେଉଁ ଥିଲା, ସେ ଉପରକୁ ନେଇକି ପିଲାମାନେ ପାଖ ପଡ଼ିଶା ପିଲାମାନଙ୍କୁ ଦେଖିକି ଠିକ୍ ଚିହ୍ନ ମାରୁଥିଲେ କିମ୍ବା ସ୍କୁଲର ଶିକ୍ଷକ କିଛି ସହଯୋଗ କରୁଥିଲେ, ଯାହାଦ୍ୱାରା କି ପିଲା ସେଥିରେ ଉତ୍ତୀର୍ଣ୍ଣ ହେଇଯାଉଥିଲେ, ପାଠ ପଢ଼ା ପ୍ରତି ଗୁରୁତ୍ୱ ନେଉଥିଲେ। ଏବେ ଯେଉଁ ସରକାର ଶିକ୍ଷା ବ୍ୟବସ୍ଥା ନୂଆ ଢାଞ୍ଚା ଆଣିଛନ୍ତି, ଗୋଟେ ପିଲା ଯଦି ଠିକ୍ ଭାବରେ ପାଠ ନ ପଢ଼େ ସିଏ ପାସ୍ ହେଇପାରିବନି।
ନିଶ୍ଚିତ ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପଡ଼ିବ, ଯେହେତୁ ଆମେ ପୂର୍ବର ବ୍ୟାଚ୍ ଆଉ ପୂର୍ବ ପ୍ୟାଟର୍ନକୁ ପିଲାମାନେ ଫଲୋ ଅପ୍ କରିଥାନ୍ତି। ତା ଯୋଗୁଁ ସେମାନେ ସେ ମେଣ୍ଟାଲିଟିରେ ପ୍ରିପେୟାର ହେଇଥାନ୍ତି। ହଠାତ୍ ଯଦି ସରକାର ଏହାକୁ ଚେଞ୍ଜ କରିଦେବେ ବେଲେ ପିଲାର ମାଇଣ୍ଡଟା ଡିଷ୍ଟର୍ବ ହେବ। ତାପରେ ଆଗରୁ ଯେଉଁ ପ୍ୟାଟର୍ନକୁ ସେ ନିଶ୍ଚୟ ଫଲୋ କରିଥିବ। ଆମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତା ଅନୁସାରେ ଏକା ପୂର୍ବ ଅନୁସାରେ ପ୍ରସ୍ତୁତ ହେଇଥାଉ। ଏବେ ନୂଆ କରି ଆଉଥରେ ସେମାନଙ୍କୁ ଶିଖେଇଲା ବେଳକୁ ନିଶ୍ଚୟ ଆମକୁ ମଧ୍ୟ ପ୍ରେସର ରହୁଛି ସାର୍।
ଶ୍ରୀଯୁକ୍ତ ଦାସ, ଶୁଣୁଥିଲେ, ମିଶ୍ର ପ୍ରତିକ୍ରିୟା ଶୁଣୁଥିଲେ, ୟା ଉପରେ ତ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଯାହା ଉଠାଉଥିଲି ମୁଁ, ବୋର୍ଡର ଲାଭ ହେଲା ନା ପିଲାଙ୍କର ଲାଭ ହେଲା, ଏଇ ପ୍ରଶ୍ନ ଉପରେ ଆପଣଙ୍କର ମତ କ'ଣ?
ବୋର୍ଡ଼ରେ ଲାଭ ହେଲା କି ପିଲାଙ୍କ ଲାଭ ହେଲା, ସେଇ ପଏଣ୍ଟକୁ ମୁଁ ଯିବି ଟିକେ ପରେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସତ୍ୟକାମ ବାବୁ, ସେଇ ପଏଣ୍ଟରେ ମୁଁ ଭାବୁଛି ଆଲୋକପାତ କରିବା ଉଚିତ ହେବ।
ଓକେ।
ସେ କହିଲେ ଯେତେବେଳେ ରିଫର୍ମ ଆଣିବା ବା ଆଣିଲେ, ଯେତେବେଳେ OMR ଯେତେବେଳେ କଲେ, ସେତେବେଳେ ସେ କହିଲେ ଯେ କାହାକୁ ପଚାରିବି ମୁଁ, ଅଭିଭାବକକୁ ପଚାରିବି ନହେଲେ ପିଲାଟାକୁ ପଚାରିବି। ମୋର ପ୍ରଶ୍ନ ହେଉଛି ଆଜ୍ଞା, ଯେତେବେଳେ ଯଦି ଏକ୍ଜାମ୍ ସିଷ୍ଟମକୁ ରିଫର୍ମ ଆପଣ ଆଣିବେ, ମୋ ମତରେ ତମାମ ପୃଥିବୀରେ ମଧ୍ୟ, ଭାରତବର୍ଷରେ, ଓଡ଼ିଶାରେ, ତମାମ ପୃଥିବୀରେ ଯେଉଁମାନେ ଲୋକ ଅଛନ୍ତି ବା ଶିକ୍ଷାବିତ୍ ଅଛନ୍ତି ବା ମନସ୍ତତ୍ଵବିତ୍ ଅଛନ୍ତି, ଯେଉଁମାନେ ଗୋଟେ ପିଲା 3 ବର୍ଷର ପାଠକୁ ଗୋଟେ ଏକ୍ଜାମ୍ ଭିତରେ କେମିତି ତାକୁ ଆମେ ଜାଣିବା, ତା ମେଧାକୁ କେମିତି ଆମେ ତଉଲିବା, ତାଙ୍କ ଉପରେ ଅଧ୍ୟୟନ ଅଛି, ସେମାନେ ଜାଣିଛନ୍ତି, ସେମାନଙ୍କୁ ପରାମର୍ଶ କରିବାର ଆବଶ୍ୟକତା ଅଛି। ଗୋଟେ ପିଲାକୁ ବା ତା ଅଭିଭାବକକୁ ଯେତିକି ମାନେ ଗୁରୁତ୍ୱପୂର୍ଣ୍ଣ ନୁହଁ ତାଠୁ ମତାମତ ନେବା, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇମାନଙ୍କର ମତାମତ ନେବା। ଯେତେବେଳେ ସାର୍ ଯେତେବେଳେ କଲେ, ସେଇଟାକୁ ମାନେ ଇମ୍ପ୍ଲିମେଣ୍ଟ କଲେ ବା ସେତେବେଳେ ମାନେ ଢାଞ୍ଚାଟାକୁ ହେଲା ଯେତେବେଳେ, ମୁଁ ଭାବୁଛି ଯେ ବୋଧ ହୁଏ ସେତିକି ଦୃଷ୍ଟି ଦିଆଯାଇନି ଯେତିକି ଦୃଷ୍ଟି ଦେବା କଥା, ଗୁରୁତ୍ୱ ଦେବା କଥା।
ପରବର୍ତ୍ତୀ ସମୟରେ ହେଲା।
ଏଇ ପରିବର୍ତ୍ତନ ପଛରେ ଯେଉଁ ବୁଦ୍ଧିଜୀବୀ ମାନଙ୍କର ବା ଶିକ୍ଷାବିତ୍ ମାନଙ୍କର ବା ମନସ୍ତତ୍ଵବିତ୍ ମାନଙ୍କର।
ଏବେ ହେଲା ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଲା।
ହଁ, ଏବେ ଯେଉଁ କଥାଟା ହେଲା ବର୍ତ୍ତମାନ, ଯାହା ମୁଁ ଦେଖୁଥିଲି ଯେ ବେଶ କିଛି ବୁଦ୍ଧିଜୀବୀ ଏବଂ ଏଜୁକେସନିଷ୍ଟ ମାନଙ୍କ ସହିତ ପରାମର୍ଶ ହେଇଛି, କିନ୍ତୁ ଏତିକି ମଧ୍ୟ ମୁଁ କହିବାକୁ ଚାହେଁ, ଏହା ମଧ୍ୟ ଯଥେଷ୍ଟ ନୁହଁ, ଆହୁରି ମଧ୍ୟ ବ୍ୟାପକ ଭାବରେ ଆଲୋଚନା।
ଜଣେ ଦର୍ଶକ ରଞ୍ଜନ ବାବୁ ଅଛନ୍ତି ରାଉରକେଲାରୁ, ତାଙ୍କ ମତ ଟିକେ ନେଇଯିବା। ରଞ୍ଜନ ବାବୁ, କଣ କହିବେ ଏ ପ୍ରସଙ୍ଗ ଉପରେ?
ଆଜ୍ଞା, ଆମେ ଆଗରୁ ଦେଖିଥିଲୁ 3 ସେଟ୍ ପ୍ରଶ୍ନ ହଉଥିଲା ABCD। ସେ ABCD ରେ ଆମେ ଦେଖିଛୁ ଗୋଟେ ଗୋଟେ ଏ ସେଟ୍ ଯଦି ଭଲ କୋଶ୍ଚିନ୍ ପଡିଲା, ଏ ସେଟ୍ ଯଦି ଭଲ କୋଶ୍ଚିନ୍ ପଡିଲା, ତ ବି ସେଟ୍ ପିଲାଟି ତାର ପୁରା ଡିଫିକଲ୍ଟ ହେଇଗଲା, ତାଙ୍କର ପରିମାପ ସମାନ ରହିଲାନି। ତ ତାପରେ ସେଇଟାକୁ ବଦଳେଇ ଦିଆଯାଇ ନୂତନ ଢାଞ୍ଚା କରାଗଲା କି ସବୁ ଗୁଡା ସେଟ୍ ସମାନ ରହିଲା, ଖାଲି ନମ୍ବରଟା ବଦଳିଲା। ତେଣୁ ଏବେ ଯଦି ଏଇ 4 ସେଟ୍ କରାଯିବ ଆଉ ସେ 4 ସେଟ୍ରେ ଯଦି ସେଇଭଳି ପୁଣି ସେଇ ସମସ୍ୟା ଦେଖାଯିବ ଯେ ଗୋଟେ ପିଲା ଏପଟେ ଭଲ ନମ୍ବର ରଖୁଥିବ, ଅଧିକ ପରସେଣ୍ଟେଜ ରଖୁଥିବ, ସେଇ କୋଶ୍ଚିନ୍ ଆଉ ଜଣଙ୍କୁ ଦିଆଯାଇଥିବ, ଯଦି ତାର ବଦଳିଥିବା କୋଶ୍ଚିନ୍ ସେ ତାର ପରସେଣ୍ଟେଜ ନିଶ୍ଚିତ ଭାବେ କମିଯିବ ଯଦି ସେ କୋଶ୍ଚିନ୍
ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ନିଅନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ସମାନ ଡିଫିକଲ୍ଟର କୋଶ୍ଚିନ୍ ପଡ଼ିବ କି? ଲୋକମାନେ ମଧ୍ୟ ବାଇଟ୍ରେ ତାଙ୍କ ପ୍ରତିକ୍ରିୟା କହୁଥିଲେ।
ନାଇଁ, ସମାନ ଡିଫିକଲ୍ଟିର କ୍ୱେଶ୍ଚନ୍ ହେବା କଥା, ତା ପାଇଁ ଇନଷ୍ଟ୍ରକ୍ସନ୍ ମଧ୍ୟ ରହେ ଯେ ଯିଏ କ୍ୱେଶ୍ଚନ୍ ମେକର ଥାଆନ୍ତି ସେ ସମାନ ଡିଫିକଲ୍ଟିର କ୍ୱେଶ୍ଚନ୍ ରଖନ୍ତି। ସବଜେକ୍ଟିଭ କ୍ୱେଶ୍ଚନ୍ ବଦଳିବାର ବିଶେଷ ଆବଶ୍ୟକତା ରହେନି। ଏଇ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍, ଯେଉଁ 1 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଥାଏ, ସେଟା ବଦଳିଯାଏ, ସେଇ ସେଟ୍ ଭିତରେ ବଦଳିଯାଏ। ଫଳରେ ଯେଉଁ ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚନରେ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରିବାର ଯେଉଁ ସ୍କୋପ୍ ଥାଏ ସେଟା କମିଯାଏ, ସେଟା ହୁଏ। ତ ଏବେ ଯେଉଁଟା ଏ କଥା ହେଲା, ମୁଖ୍ୟ ଆମର ଯେଉଁ ସମସ୍ୟା, ଯେଉଁ ସମସ୍ୟା ଯେ ପରୀକ୍ଷା ପରିଚାଳନା ଆଉ ଗୋଟେ ପିଲାଙ୍କର ଯେଉଁ ସୁବିଧା, ପିଲା ଯାହା ପାଠ ପଢ଼ିଛନ୍ତି ତାକୁ ଫାଇନାଲି ରିଫ୍ଲେକ୍ଟ କରିବେ ଏକ୍ଜାମିନେସନ୍ ଥ୍ରୁରେ। ଏଇ ଯେଉଁ ଏକ୍ଜାମିନେସନ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ଯେଉଁମାନେ ଏକ୍ଜାମିନେସନ୍ 6 ଲକ୍ଷ ପିଲାଙ୍କର ଖାତା ସୁଧିବା, ଖାତା ଦେଖିବା, ତାପରେ ଠିକ୍ କରି ଖାତା ହେଇଛି ନା ଦେଖିବା, ତାପରେ ଯେଉଁ ଲିଗାଲ କମ୍ପ୍ଲିକେସି ଆସିବ ଯେ କୋଉ ଗୋଟେ ପିଲାର ଖାତା ଠିକ୍ କରିକିରି ତାର ସଂଶୋଧନ କରାହେଇନଥିବ, ଏକ୍ଜାକ୍ଟଲି, ସେଇଟା ଯୋଉଟା ସମସ୍ୟା ହେଉଛି ଯେ ପରୀକ୍ଷା ପରିଚାଳନା ଯେଉଁମାନେ କରୁଛନ୍ତି ସେଇ ଦିଗ ପ୍ରତି ଅଧିକ
ତା ବୋଲି ଆମେ ସେ ଦିଗକୁ ନଜର ଦେବାନି? ନା, ପାଠ ତାହେଲେ ଗୋଟେ କ୍ଲରିକାଲ କାମ ହେଇଗଲା, ମାନେ ଆମେ ଠିକ କେମିତି କରିବା, ହିସାବ କେମିତି କରିବା।
ଅସଲରେ ଯୋଉଟା ସବୁଠାରୁ ଉନ୍ନତ ୟୁନିଭର୍ସିଟି ମାନେ କି ଶିକ୍ଷା ବ୍ୟବସ୍ଥା ମାନେ, ସେମାନେ ତ କହିବେ ଯେ ଏକ୍ଜାମ ନ କରିବି କରିକି ବି ତମେ
ଓକେ ସାର୍, ଆଉ ଦୁଇ ଜଣ ଦର୍ଶକ ଅଛନ୍ତି। ଶୁଭମ ବାବୁ ବାଲେଶ୍ୱର ଅଛନ୍ତି। ଶୁଭମ ବାବୁ, କଣ ମତ ରଖିବେ?
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ମାଟ୍ରିକ ପରୀକ୍ଷା
ଓକେ, ଫୋନ ଲାଇନଟି କଟି ଯାଇଛି। ସାନୁ ବାବୁ ଅଛନ୍ତି ଆଉ ଜଣେ ଦର୍ଶକ ବାଲେଶ୍ୱରରୁ। ସାନୁ ବାବୁ, କଣ ମତ? ସାନୁ ବାବୁ, ଶୁଣି ପାରୁଛନ୍ତି? ଓକେ, ବୋଧେ ଯୋଗାଯୋଗ ହେଇପାରୁନି। କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ କଥା ଉଠୁଥିଲା ଯେ ପ୍ରକୃତରେ ଆମେ ଏଇ କଥାଟିକୁ ଲାଭ କ୍ଷତିର କଥା ଯେତେବେଳେ ଉଠୁଥିଲା,
ଲାଭ କିଏ ପାଇଲା, ଲାଭ କିଏ ପାଇଲା? ମୋତେ ଲାଗୁଛି ଯଦି ଆମେ ପୁରୁଣା ଯେଉଁ ସିଷ୍ଟମକୁ ଦେଖିବା, ବୋଧହୁଏ ବେଶୀ ଲାଭ ବୋର୍ଡରେ ହେଇଛି, କମ୍ ଲାଭ ପିଲାଙ୍କର ହେଇଛି।
ମାନେ ତ୍ରୁଟି ଶୂନ୍ୟ ହେଇଛି ରେଜଲ୍ଟ, ଆଉ ମାଲି ମକଦ୍ଦମା ବେଶୀ ହେଇନି।
ତ୍ରୁଟି ଶୂନ୍ୟ ହେଇଛି, ତ୍ରୁଟି ଶୂନ୍ୟ ହେଇଛି, ମାଲି ମକଦ୍ଦମା ବେଶୀ ହେଇନି। ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯଦି ପିଲାଙ୍କର ପାସ୍ ହାରକୁ ଦେଖିବା, ତେବେ ଖୁସି ଲାଗିବ ଯେ ଆରେ ବହୁତ ପିଲା ପାସ୍ କଲେ ଆମର। କିନ୍ତୁ ବାସ୍ତବରେ ତାହା ଯେଉଁ ପରୀକ୍ଷାର ଯେଉଁ ଉଦ୍ଦେଶ୍ୟ, ମୌଳିକ ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିଛି ବୋଲି ମୋର କାହିଁକି ମନେ ହୁଏ ନାହିଁ।
ଯେତେବେଳେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା ସେତେବେଳେ ଦେଖିଥିବେ ସମସ୍ତେ ସ୍ୱାଗତ କରୁଥିଲେ, ସମସ୍ତେ ମାନେ ପିଲାମାନେ, ଅଭିଭାବକମାନେ, ଯେ ଆମର ପିଲା ବହୁତ ମାର୍କ ସ୍କୋର କରିବେ।
ଏକ୍ଜାକ୍ଟଲି।
ଏବେ 3-4 ବର୍ଷ ଭିତରେ ସେଇ ପିଲା କାହିଁକି ରିଏଲାଇଜ୍ କରୁଛନ୍ତି, ଅଭିଭାବକ ରିଏଲାଇଜ୍ କରୁଛନ୍ତି ଯେ ଠିକ୍ ବ୍ୟବସ୍ଥା ନଥିଲା। କାହିଁକି ଯେ ପାଠ ପଢ଼ିବା ଆଉ ସେଇ ପାଠର ରିଫ୍ଲେକ୍ସନ୍ ହେବା ହେଲା ପରୀକ୍ଷା।
ପରୀକ୍ଷାରେ ଯେଉଁ ମାର୍କ। ଆଉ ଯଦି କହିଲେ ତୁମେ ଯଦି ଖାଲି ଇନଫ୍ଲେଟେଡ୍ ମାର୍କସ୍ ପାଇଲ, 90%, 95% ମାର୍କ ପାଇଲ, କିନ୍ତୁ ତାର କୌଣସି ଉପଯୋଗିତା ନାହିଁ, ଯଦି ପାଠ ଜାଣିନାହଁ, ତାହେଲେ ତୁମକୁ ଇଏ ତାର କିଛି କାମ ଦେଲାନି।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏହାର ଉତ୍ତର ଦେବେ ଯେ ପ୍ରକୃତରେ ଯେଉଁ ପିଲାଗୁଡ଼ିକ ଅସାଧୁ ଉପାୟରେ ପାସ୍ କରିକି ବାହାରିଲେ ସେମାନେ କ'ଣ କଲେ। କିନ୍ତୁ ଆଉ ଜଣେ ଦର୍ଶକ ଆଶିଷ ବାବୁ ଅଛନ୍ତି ମାଲକାନଗିରିରୁ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଶିଷ ବାବୁ, କ'ଣ କହିବେ? ଆଶିଷ ବାବୁ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ହଁ, କ'ଣ ପ୍ରସଙ୍ଗ ଉପରେ ମତ ରହିବ ଆପଣଙ୍କର?
ମୁଁ ଏ ବାବଦରେ ପଚାରିବା ପାଇଁ ଚାହୁଁଛି ଯେ ଇଏ ଆମର ଯଦି ଚାରିଟି ସେଟ୍ ରହିବ, ତାହେଲେ ଏ ସେଟ୍ଟା ସହଜ ହେଇଯିବ ଏବଂ ବି ସେଟ୍ଟା ଟିକେ କଷ୍ଟ ହେଇଯିବ, ଯାହାଫଳରେ ପିଲାମାନଙ୍କର ମାର୍କଟା କମ ରହିଯିବ ବୋଲି ମୁଁ ଭାବୁଛି।
ଓକେ, ଆପଣଙ୍କ ମତ ଉପରେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ କହିସାରିଛନ୍ତି, ବୋର୍ଡ ଏହା ଉପରେ ନଜର ଦେବା ଉଚିତ ଯେ ସମସ୍ତଙ୍କ ପାଇଁ କିଭଳି ଭାବରେ ଡିଫିକଲ୍ଟି ସମାନ ହେବ, ଏ କଥା ମଧ୍ୟ ନଜର ରଖାଯାଇଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେଉଁ କୋଶ୍ଚିନ୍ ଉଠୁଥିଲା ଯେ ପ୍ରକୃତରେ ବୋର୍ଡର କାମ ଯାହା କୁହାଯାଉଥିଲା ଯେ ସେ ପ୍ରକୃତରେ ତ୍ରୁଟି ଶୂନ୍ୟ ପରୀକ୍ଷା କରିବା ପାଇଁ ଏ କଥା କଲା କି?
ନାଇଁ, ଶୁଣନ୍ତୁ, ଯେଉଁଟା ସୁଦର୍ଶନ ବାବୁ ଯେଉଁ କଥାଟି କହିଲେ, ମୁଁ ତାର ଆଗ ଉତ୍ତରଟି ଦିଏ।
ହୁଁ
ଏକଥା ସତ ଯେ ଯେତେବେଳେ ଏଇ ଯେଉଁ ପ୍ରପୋଜାଲଟି ହେଲା, ସେତେବେଳେ ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବିଶେଷ ଆଲୋଚନା ହେଇନଥିଲା।
ହୁଁ ହୁଁ
ତଥାପି ଆମେ ଗୋଟିଏ କନଫରେନ୍ସ ଭଳିଆ କରିଥିଲୁ, ଯେଉଁଥିକୁ ସବୁ ଶିକ୍ଷାବିତ୍ମାନଙ୍କୁ ଡାକିଥିଲୁ, ବାହାର ଲୋକଙ୍କୁ ଡାକିନଥିଲୁ, ଯେଉଁ ରିଟାୟାର୍ଡ଼ ହେଡ଼ମାଷ୍ଟର ମାନେ ଆଉ କିଛି କିଛି ଶିକ୍ଷକମାନଙ୍କୁ ଡାକିଥିଲୁ।
ହୁଁ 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 ହୁଁ
ଏଇଠି ବୃନ୍ଦାବନ ହୋଟେଲରେ ସେଇଟା ଗୋଟେ ମିଟିଂ ହେଇଥିଲା ଏବଂ ସମସ୍ତେ ଏଇ ବ୍ୟବସ୍ଥା ସପକ୍ଷରେ ମତ ଦେଇଥିଲେ।
ହୁଁ କିନ୍ତୁ ଏଇ ଟିଭି ଡିବେଟ୍କୁ ଯେଉଁମାନେ ଆସୁଛନ୍ତି ସେମାନେ ଏହା ବିପକ୍ଷରେ କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କଥା କହୁଛି, ଯେଉଁଟା ମାନେ ଯେଉଁ କଥାଟା ହେଉଛି କ'ଣ ନା, କେତେ ଗୁଡ଼ିଏ କଥା ଜାଣିବା କଥା ସମସ୍ତେ।
ହୁଁ ହୁଁ
ସେ ପ୍ରାୟ 100 ଖଣ୍ଡିଆ ଲୋକ ଆସିଥିଲେ। ସେତେବେଳକାର ଯେ ଶିକ୍ଷା ବିଭାଗର ସଚିବ ଥିଲେ, ସେ ବି ଥିଲେ।
ହୁଁ
ଏସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ଏଇଟା ସ୍ଥିର ହେଇଥିଲା।
ହୁଁ
ସେଇ ଆଲୋଚନାର ଭିତ୍ତିରେ ଗୋଟିଏ ପ୍ରସ୍ତାବ ତିଆରି ହେଇକି ସରକାରଙ୍କୁ ଯାଇଥିଲା।
ହୁଁ
କିନ୍ତୁ ସାଙ୍ଗେ ସାଙ୍ଗେ ସରକାର ସେଇଟା ଆକ୍ସେପ୍ଟ କରିନଥିଲେ, ତାକୁ ରଖିଥିଲେ।
ହୁଁ
ସରକାର ତାକୁ ଆକ୍ସେପ୍ଟ କରିବା ପୂର୍ବରୁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଡାକି ହୋଟେଲ କଳିଙ୍ଗ ଅଶୋକରେ ଗୋଟେ ମିଟିଂ ହେଇଥିଲା।
ହୁଁ ହୁଁ କିନ୍ତୁ ସରକାରଙ୍କୁ କ'ଣ ବୁଝାଗଲା ଯେ ପ୍ରକୃତରେ ଆମର ତ୍ରୁଟି ଶୂନ୍ୟ ହବ ବା ଆମେ ଠିକ ଠାକ କରିପାରିବା, ଲିଗାଲ ପ୍ରୋସିଡିଂ ବେଶୀ ଆସିବନି?
ହଁ, ଆମେ ଦୃଢ଼ ଯୁକ୍ତି କରିଥିଲୁ ଏଇ ବ୍ୟବସ୍ଥା ସପକ୍ଷରେ ଏବଂ ସେ ବିଷୟ ଆଲୋଚନା ସେଠି ବି ହେଲା।
ହୁଁ ହୁଁ
ବିଭିନ୍ନ କ୍ଷେତ୍ରରୁ, ରାଜନୀତି କ୍ଷେତ୍ରରୁ, ଶିକ୍ଷା କ୍ଷେତ୍ରରୁ ସାମାଜିକ କର୍ମୀମାନେ ସମସ୍ତେ ଆସିଥିଲେ।
ହୁଁ ହୁଁ
ସେ ବିଷୟରେ ବହୁତ ଆଲୋଚନା ହେଲା।
ହୁଁ
ଆଲୋଚନା ହେଇ ସମସ୍ତେ କହିଲେ ଯେ ଏଇ ବ୍ୟବସ୍ଥାଟି ଭଲ, କିନ୍ତୁ ଏହା କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ଏହାର ମେରିଟ୍ ନିର୍ଭର କରୁଛି।
ହୁଁ ତ ଆପଣ କ'ଣ କହୁଛନ୍ତି, କାର୍ଯ୍ୟକାରୀ ଠିକ ଭାବରେ ହେଇପାରିଲାନି, ଯୋଉ କପି କଥା ଉଠିଲା?
ବାସ୍, ହଁ, ସେଇ ହେଉଛି କଥା।
ଓକେ, ଆଉ ଜଣେ ଦର୍ଶକ ସମିତ ବାବୁ ଜଗତସିଂହପୁର ଅଛନ୍ତି। ସମିତ ବାବୁ, କ'ଣ କହିବେ? ସମିତ ବାବୁ, କୁହନ୍ତୁ ଆପଣଙ୍କ ମତ।
Hello sir.
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆପଣଙ୍କ ମତ କୁହନ୍ତୁ।
ସାର୍, ଏଇ ଯୋଉ ପରୀକ୍ଷାଟି, ହଁ ସାର୍, ଏଇ ଯୋଉ ପରୀକ୍ଷାଟି ମାନେ ଆପଣ ଯୋଉ ଚାରିଟା ସେଟ୍ ଯୋଉ କରୁଛନ୍ତି, ଚାରିଟା ସେଟ୍ ଭିତରୁ ତିନୋଟି ମନେକର କଷ୍ଟ ପଡୁଛି, ଗୋଟିଏ ସହଜ ପଡୁଛି, ସେ ପରୀକ୍ଷାରେ ପାସ୍ ହେଇଯାଉଛନ୍ତି ନା ନାହିଁ?
ଓକେ, ବୁଝିପାରୁଛି ଆପଣଙ୍କ କୋଶ୍ଚିନ୍। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆର ଉତ୍ତର ଆଉଥରେ ରଖିବେ। କିନ୍ତୁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆମେ କ'ଣ କଲେ, ଯୋଉ ପିଲା ଯୋଉ ପାସ୍ କଲେ ସେମାନେ ପରବର୍ତ୍ତୀ ସମୟରେ କ'ଣ କଲେ, ସେମାନଙ୍କ ଗୁଣାତ୍ମକ ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା।
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ପ୍ରାଗମାଟିକ୍ ବା ବାସ୍ତବତାକୁ ଦେଖିବାକୁ ପଡ଼ିବ।
ହୁଁ
ବାସ୍ତବରେ କ'ଣ ହେଉଛି, ମାଟ୍ରିକ ଗୋଟେ ପରୀକ୍ଷା ସେ ବହୁତ ପିଲାଙ୍କ ପାଇଁ ହର୍ଡଲ ହେଇଯାଉଛି, ଗୋଟେ ଜୀବନ କ୍ୟାରିୟରରେ ଗୋଟେ ହର୍ଡଲ ହେଇଯାଉଛି।
ହୁଁ ହୁଁ ହୁଁ
କାହିଁକି ନା ସେଠି ଆମେ ଅଙ୍କ ପଢ଼ଉଛେ, ଇଂରେଜୀ ପଢ଼ଉଛେ, ସାହିତ୍ୟ ପଢ଼ଉଛେ, ତା ସହିତ ସଂସ୍କୃତ, ତିନୋଟି ଭାଷା ପଢ଼ଉଛେ।
ହୁଁ ହୁଁ ହୁଁ
ଯେଉଁ ପିଲାର ଟିକେ ମେଧା ଶକ୍ତି କମ୍, ସେ ପିଲା ସେଇ ଯେଉଁ ମାଟ୍ରିକ ବନ୍ଧ ତାକୁ ଡେଇଁବା ବହୁତ କଷ୍ଟ ହେଇଯାଉଛି।
ହୁଁ
କିନ୍ତୁ ଯଦି ସେ ବନ୍ଧଟି ଡେଇଁଗଲା, ତାପରେ ତା ପାଇଁ ବହୁତ ସ୍କୋପ୍ ଅଛି।
ହୁଁ ହୁଁ ହୁଁ
ଆପଣଙ୍କର ବହୁତ ପିଲା ଆପଣ ଦେଖିବେ ପୋଲିସ ଚାକିରି କରିବାକୁ ଯାଉଛନ୍ତି, ସେମାନେ ଫିଜିକାଲି ଫିଟ୍, ତାଙ୍କର ସବୁ ଅନ୍ୟାନ୍ୟ ସବୁ ଗୁଣ ଅଛି।
ହୁଁ ହୁଁ କିନ୍ତୁ ଯେଉଁମାନେ ଯେତେବେଳେ ପାସ୍ କରି ପାରୁନଥିବେ, ସେମାନେ ଯେତେବେଳେ ସିଷ୍ଟମ ଭିତରକୁ ପଶିବେ, ସେମାନେ କ'ଣ କରିବେ ଆଗକୁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମାଟ୍ରିକ, ମୋ କଥା ଟିକେ ଶୁଣନ୍ତୁ।
ହୁଁ
ଆପଣ ସମାଜର ଇଏ ଦୃଷ୍ଟିରୁ ଦେଖନ୍ତୁ, ସେ ପିଲାଟିକୁ ଯଦି ଆପଣ ଅତି କଡ଼ାକଡ଼ି ଭାବେ ପରୀକ୍ଷା, ମାନେ କଡ଼ା ନିୟମ କରିକିରି ଆପଣ ଏମିତି କରିବେ, ଗୁଣାତ୍ମକ ନାଁରେ ଆପଣ ନିୟମ କରିବେ, ସେ ପିଲା ଜମା ମାଟ୍ରିକ ପାସ୍ କରିପାରିବେନି, ତାଙ୍କର ଭବିଷ୍ୟତ କ'ଣ ହେବ?
ହୁଁ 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 ହୁଁ
ଆପଣ ଭଲ ପିଲା କଥା ଆମେ ଚିନ୍ତା କରିବା, ଖରାପ ପିଲାଙ୍କ କଥା ବି ଚିନ୍ତା କରିବା ଯେଉଁମାନଙ୍କର।
ହୁଁ କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଥାଟି କ'ଣ ଏତେ କଷ୍ଟ ଥିଲା ଯେ ଯୋଉ ପିଲାଟି ପ୍ରକୃତରେ ପାଠ ପଢୁଛି ସେ ମାଟ୍ରିକ ପାସ୍ କରିପାରୁନଥିଲା ପୂର୍ବ ବ୍ୟବସ୍ଥାଟି, ଯୋଉ ଏମଆର ସିଟ୍ ଲାଗୁ ହେବା ପୂର୍ବରୁ?
ଦେଖନ୍ତୁ, ଯଦି ଦେଖିବା ଆମେ ୟା ପୂର୍ବରୁ ପରସେଣ୍ଟେଜ ହାର, ଯେଉଁ ପାସ୍ର ପରସେଣ୍ଟେଜ ହାର କମ୍ ରହୁଥିଲା।
ହୁଁ ହୁଁ
ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ସତ୍ୟକାମ ବାବୁ ଉଠେଇଲେ, ହଡଲ୍ସ ଥିଲା ଏବଂ ଗୋଟେ ମାଟ୍ରିକ ଗୋଟେ ପାସ୍ କଲା ପରେ ତା ପାଇଁ ଗୋଟେ କ୍ୟାରିୟରର ବା ତା ପାଇଁ ଗୋଟେ ଜୀବନ ଜୀବିକାର ଗୋଟେ ପ୍ରଶସ୍ତ ହେଉଥିଲା, ଦ୍ୱାର ଖୋଲୁଥିଲା।
ଗୋଟେ ହଡଲ୍ସ ଥିଲା ବୋଲି। ହୁଁ
ଇଏ ଠିକ୍ କଥା, ମୁଁ ମନା କରୁନି ଆଦୌ। କିନ୍ତୁ ପ୍ରଶ୍ନ ହେଉଛି ସେଇଗୁଡ଼ିକ ଯାହାକୁ ଯେଉଁ କଥା ଯେଉଁ ପ୍ରଶ୍ନଟାକୁ ଉଠାଉଛନ୍ତି ସିଏ, ସେଇ ପ୍ରଶ୍ନ ଗୁଡ଼ିକ ଆମ ଶିକ୍ଷାର ସାମଗ୍ରିକ ଭାବରେ ଆମେ ସେଇ ଦୃଷ୍ଟିରୁ ଦେଖୁଛେ କି ନାହିଁ? ଆମେ ଦେଖୁନାହୁଁ। ଏଇଟା ମାନିବାକୁ ପଡ଼ିବ ଯେ ଆମେ ସେଇଟାକୁ ସେଇ ଦୃଷ୍ଟିରେ ଦେଖୁନାହୁଁ। ତାକୁ ଯେତେବେଳେ ଆମେ ପରୀକ୍ଷା ସହିତ ତୁଳନା କରିବା, ମୋ ମତରେ ପରୀକ୍ଷା ସହିତ ତୁଳନା କଲେ ଏଟାକୁ ଠିକ୍ ହେବ ନାହିଁ। ଆପଣ ଦେଖିବେ ପରୀକ୍ଷାର ଯେଉଁ କଥା କହୁଛନ୍ତି, ଇଏ ଭାଇ କହୁଛନ୍ତି ଯେଉଁଟା କଥାଟା, ପ୍ରୀତିଶ ବାବୁ କହୁଛନ୍ତି ଯେଉଁ କଥା ଯେ 3 ବର୍ଷର ପାଠ ପଢ଼ାର ଗୋଟେ ମୂଲ୍ୟାୟନ ଗୋଟେ ପରୀକ୍ଷାଟା।
ଏକ୍ଜାକ୍ଟଲି।
ହଁ, ତ ସେ ମୂଲ୍ୟାୟନକୁ ଯଦି ଅବମୂଲ୍ୟାୟନ କରିଦେବେ, ହଁ, ଅବମୂଲ୍ୟାୟନ କରିଦେବେ, ତେବେ ମୁଁ ଭାବୁଛି ପରୀକ୍ଷାର ଯେଉଁ ମୂଳ ଉଦ୍ଦେଶ୍ୟଟା ସାଧିତ ହେଇପାରିବ ନାହିଁ।
କ୍ୱାଲିଟି ଚେକ୍ କରିବାକୁ ପଡ଼ିବ। କିନ୍ତୁ ମିଶ୍ର କହିଲେ ହର୍ଡଲ୍ସ ପାସ୍
ତେଣୁ ଆର କଥାଟା ହେଉଛି ଯେ ଗୋଟେ ପିଲା, ଫର ଏକ୍ଜାମ୍ପଲ ମୁଁ ଦେବି, ମୁଁ ମୋ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଗୋଟେ ପିଲା ଥିଲେ ଯେଉଁମାନେ କି ପୁରାପୁରି ଅଙ୍କରେ ଗଧ, ଅଙ୍କରେ ତାଙ୍କର ଆଦୌ ହୁଏନି, କିନ୍ତୁ ସାହିତ୍ୟରେ ସେମାନେ ଭଲ କରନ୍ତି। ସାହିତ୍ୟରେ ଭଲ କରୁଛନ୍ତି, ଖରାପ କରୁଛନ୍ତି, କିନ୍ତୁ ଅଙ୍କରେ ଭଲ କରୁଛନ୍ତି। ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି, କିଏ ପାଠରେ ନାହିଁ ସାଠରେ ଭଲ ଅଛି, ଭଲ ଖେଳୁଛି। ମୋର ଗୋଟେ ଉଦାହରଣ ଅଛି, ଗୋଟେ ନିତ୍ୟାନନ୍ଦ ବୋଲି ଗୋଟେ ପିଲାଟେ, ସେ ଷ୍ଟେଟ୍ ଖେଳିଲା କବାଡ଼ିରେ, କିନ୍ତୁ ସବୁଥିରେ ସେ ଫେଲ୍ ହେଇଗଲା। ଏଇ ଯେଉଁ ଭଳିଆ କାଟାଗୋରୀରେ ପିଲା ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ କ'ଣ ଅଛି, ମାନେ ବ୍ୟବସ୍ଥା ଅଛି ସୋ that ସେମାନେ ହଡଲଟାକୁ କ୍ରସ୍ କରିପାରିବେ? ଏଇଭଳି ତ ନାହିଁ ନା, ଆପଣ ସେୟା କରୁନାହାନ୍ତି ନା। ଆପଣ ଯେଉଁମାନେ ଶିକ୍ଷାବିତ ଅଛନ୍ତି, ଆପଣମାନେ କେବେ ହେଲେ ଦୃଷ୍ଟି ଦେଇନାହାନ୍ତି ଯେ ଏଇଭଳିଆ ଯୋଉ ପିଲା ସବୁ ଅଛନ୍ତି, ପାଠରେ ନା ଭଲ ନାହିଁ, ସାଠରେ ଭଲ ଅଛି, ମ୍ୟାଥମେଟିକ୍ସରେ ଭଲ, ଏରିଥମେଟିକ୍ସରେ ଭଲ ନାହିଁ, କିନ୍ତୁ ସାହିତ୍ୟରେ ଭଲ ଅଛି।
ତାଙ୍କ ପାଇଁ ବ୍ୟବସ୍ଥାଟି ତିଆରି କରିବାକୁ ପଡ଼ିବ। ଦି ଜଣ ଦର୍ଶକ ଅଛନ୍ତି, ଟିକେ ସାନବାବୁ ବାଲେଶ୍ୱର ତାଙ୍କ ପ୍ରତିକ୍ରିୟା ନେଇଯିବା, ବହୁତ ସମୟ ଧରି ଫୋନରେ ରହିଲେଣି। ସାନବାବୁ କଣ କହିବେ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ଆପଣଙ୍କ ମତ।
ଯୋଉ ଆପଣଙ୍କର ଉଠିଲା OMR sheet change କଲେ ଯୋଉ ପାଠର ଗୁଣାତ୍ମକ ଶିକ୍ଷା ବଦଳିବ କି, ସେଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା 2014ରେ ଯୋଉ ଭଳିଆ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ, ସଦର ମହକୁମାରୁ 60 କିଲୋମିଟର ଭିତରକୁ ଯୋଉ ସ୍କୁଲ ଅଛି, ସିଏ କୋଉ ଭଳିଆ ତାଙ୍କର ପରୀକ୍ଷା ଚାଲିଛି। ପିଲାଙ୍କର ବର୍ତ୍ତମାନ ଯୋଉ ସବଜେକ୍ଟିଭ ଉପରେ ଆଉ ନଜର ନାହିଁ। କଣ ପାଇଁ ନା ତାଙ୍କର ଅଛି ଯେ ଆମ ପିଲା ଆମର ଅବଜେକ୍ଟିଭରେ 50 ମାର୍କ ରହୁଛି, 50 ମାର୍କକୁ ଆମେ ଯଦି 50 ମାର୍କ କରିଦଉଛୁ, ସେ କପି କରି କରିଦଉଛନ୍ତି। କାହିଁକି ନା OMR sheet ଥିଲା। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ଯେ OMR sheet ଉଠିଯିବ। କିନ୍ତୁ ଆଉ ଗୋଟେ ଦିଗକୁ ତୁଳନା କରିବାକୁ ପଡିବ, ଯେତେବେଳେ ସିଷ୍ଟମଟା ହେଇଯାଇଥିଲା ଯେ ତାର ମେରିଟ ଡିମେରିଟ ଦିଟା ଦେଖି କରିବାର ଥିଲା ଯେ OMR sheet କଲେ ଲାଭ କଣ, ଆଉ ଏମିତିରେ ବି ମେଟ୍ରିକ ପିଲାଙ୍କର OMR sheet ସହିତ ସମ୍ପର୍କ କଣ?
ଆଚ୍ଛା, ଓକେ।
ପ୍ରଥମେ ଆମେ ଯଦି ଦେଖିବାକୁ ଯିବା, ହଁ।
ଓକେ, ଧନ୍ୟବାଦ, ଆପଣଙ୍କ ମତ ପାଇଁ ଧନ୍ୟବାଦ। ଶୁଣିପାରୁଛି, ବୁଝିପାରୁଛି ଆପଣଙ୍କ କଥା। ଅମରନାଥ ବାବୁ ଅଛନ୍ତି ବ୍ରହ୍ମପୁର। ଅମରନାଥ ବାବୁ କଣ କହିବେ? ଓକେ, ତାଙ୍କ ଫୋନ୍ ଲାଇନଟି କଟିଯାଇଛି। ସେ ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କ ନିକଟକୁ ଆସିବି। ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କଥା ଆସିଲା, ପିଲାଟେ ଭାବିବ, ଚିନ୍ତା କରିବ, ସୃଜନାତ୍ମକ ବିକାଶ ଘଟିବ। ଏବଂ ଆମ ସମୟରେ ଯେତେବେଳେ ସେ ଦୀର୍ଘ ଉତ୍ତରମୂଳକ ଥିଲା ବା ଆପଣଙ୍କ ସମୟରେ ଆପଣ ଭାବିକି ଚିନ୍ତା କରି ଲେଖୁଥିଲେ, ଗୋଟେ କବି ପରିଚୟ ଲେଖୁଥିଲେ, ଆପଣଙ୍କ ଚାରିଧାଡ଼ି ବା ଓଡ଼ିଆରେ ଯିଏ ରଖୁଥିଲା ସେତେବେଳେ 70+ ସେତେବେଳେ ଗୋଟେ କୁହାଯାଉଥିଲା ତାକୁ ଗୋଟେ ଭଲ ଷ୍ଟୁଡେଣ୍ଟ, ହାଇ କ୍ଲାସ୍ ଷ୍ଟୁଡେଣ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ 90 ଉପରେ ମଧ୍ୟ ପିଲା ରଖିଲେ। କିନ୍ତୁ ତାପରେ ପିଲାମାନେ କ'ଣ କଲେ?
ନାଇଁ, ଅସଲ କଥା ହେଲା ଯେ ପାଠର ଅର୍ଥ ହେଲା ଯେ ପିଲା ସମୀକ୍ଷା କରିପାରୁଥିବା କଥା, ପିଲା ସେ ପାଠକୁ ଯାହା ପ୍ରଶ୍ନଟା ଯେଉଁଟା ଆସିଲା ତାକୁ ବିଶ୍ଳେଷଣ କରିପାରୁଥିବା କଥା। ସେ ସବୁ ଏଇ ଯେଉଁ ଅବଜେକ୍ଟିଭ ଆଉ ଯେଉଁ OMR ସିଟ୍ରେ ହେଇପାରେନି। ହେଇପାରନ୍ତା, କିନ୍ତୁ ସେ କ୍ୱେଶ୍ଚନର ଯେଉଁ ଲେଭେଲ, ଯେତେବେଳେ କ୍ୱେଶ୍ଚନ ମେକିଂ ବେଳେ ସେତେବେଳେ ଯେଉଁ ଧ୍ୟାନ ଦିଆଯିବା କଥା ହେଇପାରେନି। ଆଉ ତା ପଛରେ ମଧ୍ୟ କାରଣ ଅଛି ଯେ ଆପଣ ଯଦି 3 ଟଙ୍କା ପ୍ରଥମ ଯଦି କ୍ୱେଶ୍ଚନ ପିଛା ଦେବେ ତିଆରି କରିବା ପାଇଁ, ଯଦି ସେଥିରେ କିଛି ଇଏ ବୋର୍ଡ ଯେମିତି CBSE ହେଉଛି ଯେଉଁ ଭଳିଆ ଖର୍ଚ୍ଚ କରୁଛି, ତାର ମୁଁ ଭାବୁଛି 1/20 ବି ଆମେ ଖର୍ଚ୍ଚ କରୁନଥିବେ ଏ ଯେଉଁ କ୍ୱେଶ୍ଚନ ମେକିଂରେ। ସେଟା ଗୋଟେ ବଡ଼ ସମସ୍ୟା। ଆଉ ଫଳରେ ଯେଉଁ ଟିଚର ମାନେ ଯେଉଁ କ୍ୱେଶ୍ଚନ ମେକିଂ କରନ୍ତି, ତିଆରି କରନ୍ତି, ସେମାନେ ମଧ୍ୟ ହେଳା କରନ୍ତି। ଗୋଟେ କଥା ଆପଣ ଆଉ ଅନେକ କଥା ପଚାରି ସାରିଲେଣି, ଯେଉଁଟା ଆପଣ ଯେଉଁ କହୁଥିଲେ ହଡ଼ଲ କଥା, ଯେ ହଡ଼ଲ କଥା ଯେ ମାଟ୍ରିକ ପରୀକ୍ଷା ଯାଏଁ, ଦଶମ ଶ୍ରେଣୀ ଯାଏଁ ବି ଯେମିତି, ତାମାନେ 12th ପରେ ଯାଇ ଆଜିକାଲି କେଉଁ ପ୍ରଫେସନାଲ ଏକ୍ଜାମିନେସନ ପାଇଁ ସେ ରେଡି ହେବ, ପ୍ରଫେସନାଲ ଯେଉଁ ପାଠ ପାଇଁ। କିନ୍ତୁ ଦୁସରା କଥା ହେଲା ଯେ 10th ଯାଏଁ ସେ ପିଲା ନିଜେ ଏକଲା ଅଛି କି ତା ସାଙ୍ଗରେ ଟିଚର ଅଛନ୍ତି?
ସାର୍ କହୁଥିଲେ ଯେ ନ ପାସ୍ କରିବ ତା ଜୀବନଟି ମାଟି ହେଇଯିବ।
ପିଲା ସାଙ୍ଗରେ ଟିଚର ଅଛନ୍ତି, ପିଲା ନିଜେ ନିଜେ ସେ ପାଠ ପଢୁନି, ପିଲାକୁ ଟିଚର ଅଛନ୍ତି। ପିଲା ଯଦି ଟିଚର କିଛି କୌଣସି ତାଙ୍କର ଯଦି ଇଣ୍ଟରଭେନସନ ନଥିବ, ଟିଚର ଯଦି ସେ ସ୍କୁଲରେ ପାଠ ପଢ଼ା ହେଇନଥିବ, ତାହେଲେ ସମସ୍ୟା ହୁଏ। ଏ ଯେଉଁ ଅଦରୱାଇଜ ଇଣ୍ଟେରିୟରରେ ହେଲା କି ଦଶମ ଶ୍ରେଣୀର ପାଠ ଏ 30% ମାର୍କ ରଖିବାଟା କିଛି ବଡ଼ ବଡ଼ କଥା ହେବା କଥା ନୁହଁ। କିନ୍ତୁ ହୁଏ କ'ଣ ଯେ ଯେମିତି ମ୍ୟାଥମେଟିକ୍ସରେ ତାର ଜିରୋ ହେଇଯାଉଛି, ତାର ଅର୍ଥ ହେଲା ଯେ ପିଲାର ଯେ ସାମର୍ଥ୍ୟ ନାହିଁ ସେଟା ଆମେ କହିବାନି, ପିଲାକୁ ପାଠ ପଢ଼ା ହେଇନି।
ହୁଁ ହୁଁ ଆଚ୍ଛା।
ଆଉ ସେଇ କଥାଟାକୁ ଦେଖିବା କଥା, ଯେଉଁ ଇଣ୍ଟରଭେନସନ୍ ହେବା କଥା ସ୍କୁଲରେ ଆଉ ଟିଚରର କର୍ତ୍ତୃପକ୍ଷଙ୍କର ଯେଉଁ ଇଣ୍ଟରଭେନସନ୍ ହେବା କଥା, ଖାସ କରିକି ସରକାରୀ ସ୍କୁଲରେ ଆଜି ଯେଉଁ ସ୍ଥିତି ହେଇଛି ସେଥିପାଇଁ ମଧ୍ୟ ଆମେ ବାରମ୍ବାର
ହୁଁ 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 ତାହେଲେ ଏ ପ୍ରଣାଳୀ ଯେତେ ବଦଳି ଦେଲେ ହବ କି କିଛି?
ନା ନା, ଏଇଟା ନା, ଆମର ଏବେ ବି ଯେଉଁଟା ହେଉଛି ସମସ୍ୟା, ଯେଉଁ ସମସ୍ୟା ହେଉଛି ସେଟା ସୁଦର୍ଶନ ମୋର ଆରମ୍ଭରୁ କହୁଥିଲେ ଯେ ଯେଉଁ ଆମେ ଯେଉଁ ପାଠର ଗୁଣାତ୍ମକ ଶିକ୍ଷା ଆମର ଧ୍ୟେୟ ହେବା କଥା, ଆମର ଯେଉଁଟା ଲକ୍ଷ୍ୟ ହେବା କଥା, ଆଉ ସେ ଗୁଣାତ୍ମକ ଶିକ୍ଷା ପାଇଁ ଆମେ ଖାଲି ପରୀକ୍ଷାରେ ସଂସ୍କାର ଆଣିଦେଲେ, ପରୀକ୍ଷା ଯଦି କେନ୍ଦ୍ର ବଦଳାଇ ଦେଲେ କି ମନେକର ଯେଉଁ କ୍ୱେଶ୍ଚନର ପ୍ୟାଟର୍ନ ବଦଳାଇ ଦେଲେ, ଯଦି ଅନଲେସ୍ ପାଠ ପଢ଼ା ହେଇନି, ଯଦି ପାଠ ପଢ଼ା ହେବ ତାହେଲେ ମୁଁ କହୁଛି ଯେ ପରୀକ୍ଷା ଆପେ ଆପେ ସୁଧୁରିଯିବ।
ପାଠ ତ ନିହାତି ପଢିବାକୁ ପଡିବ ଅଲ୍ଟିମେଟଲି। ହୁଁ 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 ଓକେ, ଅଲ୍ଟିମେଟ ପ୍ରାଇମେରୀ କଥା ହଉଛି ସେଇଟା।
ଏକ୍ଜାକ୍ଟଲି।
ଓକେ, ଆଉ କିଛି ଦର୍ଶକ, ଓଡ଼ିଶାର କିଛି ଦର୍ଶକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣିନେବା କ'ଣ କହିଛନ୍ତି ସେମାନେ।
ଏ ପରୀକ୍ଷା ପଦ୍ଧତିରେ ପିଲାମାନଙ୍କ ପାଇଁ ମନରୁ ଦି ଧାଡ଼ି ଲେଖିବା ପାଇଁ ସ୍କୋପ୍ ବହୁତ କମ୍ ଅଛି। ଆଉ ଯେଉଁମାନେ ଦୁର୍ବଳ ପିଲା ସେମାନେ ପାସ୍ ସଂଖ୍ୟା ବଢ଼ିଛି ନିଶ୍ଚିତ ଭାବରେ, କିନ୍ତୁ ଦୁର୍ବଳ ପିଲାମାନଙ୍କ ପାଇଁ OMR ପଦ୍ଧତିଟା ନିଶ୍ଚିତ ଭାବରେ ପାସ୍ କରିବାରେ ସାହାଯ୍ୟ କରିଛି ସତ, କିନ୍ତୁ ପିଲା ମାଟ୍ରିକ ପାସ୍ କଲା ପରେ ବି ମାଟ୍ରିକ ପାସ୍ କରିବା ପିଲା ଯେତିକି ଜାଣିବା ଦରକାର, ଯେଉଁ ଯୋଗ୍ୟତା ଥିବା ଦରକାର, ସେସବୁ ସେ ପ୍ରକାର ଯୋଗ୍ୟତା ସେମାନଙ୍କର ରହୁନି।
ଏମିତି ବହୁତ ପିଲାମାନେ ଏମିତି ଚିଟିଂ କରିକି ନମ୍ବର ରଖିଦେଉଥିଲେ, ଯାହାଦ୍ୱାରା କି ସେମାନେ ପାସ୍ ବି ହେଇଯାଉଥିଲେ। ଆଉ ଯେଉଁମାନେ 90% ପିଲା, ସେମାନଙ୍କୁ ହଇରାଣ ହେବାକୁ ପଡ଼ୁଥିଲା, because ସେମାନେ ଏତେ କଷ୍ଟ କରି ପଢ଼ିବେ ଆଉ ଏମାନେ ପଚାରି ଦେଇକି। ତ ତା ଗୋଟେ ତରଫରୁ ଭଲ ହେଲା କି 15 ମାର୍କ ଉପରକୁ ରଖିଲେ ହିଁ ପାସ୍ ହେବ, ନହେଲେ ନାହିଁ। ଏଥିପାଇଁ ପିଲାଙ୍କୁ ଅଧିକ କିଛି ନୁହେଁ, ଟିକେ ହାର୍ଡ଼ୱାର୍କିଂ ବାସ୍ କରିବାର ଅଛି, ନହେଲେ ଆପେ 15 ମାର୍କ ତ ଅଛି ନା ମିସ୍, 15 ମାର୍କରୁ ଅଧିକ ଅବଭିୟସଲି ରଖି ହେବ ହାର୍ଡ଼ୱାର୍କିଂ କଲେ।
ମାଟ୍ରିକ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୂତନ ପରୀକ୍ଷା ଢାଞ୍ଚାରେ OMR sheet ଆଉ ମଲ୍ଟିପୁଲ୍ ଚଏସ୍ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଉଠିଯିବ। ଏଣିକି 50 ମାର୍କ ଅବଜେକ୍ଟିଭ ଓ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ପରୀକ୍ଷାର୍ଥୀଙ୍କୁ ଉଭୟରେ 15 ମାର୍କ ରଖିଲେ ପାସ୍ କରିବେ। ଅଦ୍ୟାବଧି 3ଟି ସେଟ୍ର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନପତ୍ର ରହୁଥିଲା ବେଳେ ଏବର୍ଷ 4ଟି ସେଟ୍ ପ୍ରଶ୍ନପତ୍ର ରହିବା। ପ୍ରତି ସେଟ୍ର ପ୍ରଶ୍ନପତ୍ରଗୁଡ଼ିକ ମଧ୍ୟ ଅଲଗା ଅଲଗା ରହିବ। ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନପତ୍ରଗୁଡ଼ିକରେ logical reasoning, analytical ability, decision making ଏବଂ ପ୍ରୋବ୍ଲେମ୍ ସଲଭିଂ ଉପରେ ଆଧାରିତ ହେବ। ତେବେ ସବଜେକ୍ଟିଭ ପ୍ରଶ୍ନପତ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ।
ମୋ ମତ ଅନୁସାରେ ଯେଉଁ OMR system ଉଚ୍ଛେଦ କରିଦିଆଗଲା, ତାହା ବହୁତ ଭଲ ହେଲା। କାରଣ ଏଇ OMR system ଦ୍ୱାରା ମାନେ ଯେଉଁମାନେ ଭଲ ପିଲା ସେମାନେ ନିଜର କୃତିତ୍ୱ ହାସଲ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ, କିନ୍ତୁ ଯେଉଁମାନେ ତାଙ୍କଠାରୁ ଟିକେ କମ୍ ଲେବୁଲର ପିଲା ଥାଆନ୍ତି, ସେମାନେ କପି କରି ଅସତ୍ ଉପାୟରେ ଅଧିକ ନମ୍ବର ରଖିଥାନ୍ତି ଏବଂ ସେମାନେ ବହୁତ ପୁରସ୍କୃତ ପାଇଥାନ୍ତି ମଧ୍ୟ। ତେଣୁ ଅନ୍ୟ ପିଲାମାନେ, ଭଲ ପିଲାମାନେ, ସେମାନଙ୍କର ମନ ବହୁତ ଦୁଃଖ ହୋଇଥାଏ। ତେଣୁ ମୋ ମତରେ ଏଇଟା ଠିକ୍ ହେଲା।
ସେ ବୁଝି ନେଇଗଲେ ବିନା ପଢ଼ାରେ ବି ପାସ୍ କରିପାରିବେ।
ଶିକ୍ଷାବିତ୍ ମଧ୍ୟ ଏହାକୁ ନେଇକି ମତ ପ୍ରକାଶ କରିଛନ୍ତି।
ତ ପଢ଼ା ପ୍ରତି ସେମାନେ ଜାଣିଶୁଣି ହିଁ ଅବହେଳା କରୁଥିଲେ।
ଦର୍ଶକ ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱର,
ବର୍ତ୍ତମାନ ସମସ୍ତେ ପଢ଼ିବେ, ନିଜର ଆଉ ସୃଜନ ଶକ୍ତି ବଢ଼ିବ।
କ'ଣ କହିବେ?
ଆଜ୍ଞା ହଁ, ପାଠ ଆମେ ପଢୁଛୁ କାହିଁ? ଜ୍ଞାନ ଆହରଣ କରିବା ପାଇଁ।
ହୁଁ
ସେ ଜ୍ଞାନ ଆହରଣ କରିବା ପାଇଁ ଯେ ପ୍ରକାର ବ୍ୟବସ୍ଥା କରିବା କଥା, ଏଇ ଯୋଉ ବ୍ୟବସ୍ଥା ହଉଛି ଏଇଟା ମତେ ଲାଗୁଛି ଭଲ।
ହୁଁ ଆଚ୍ଛା,
ସଂକ୍ଷିପ୍ତ ପ୍ରଶ୍ନ ଯେତେବେଳେ ମଲ୍ଟିପୁଲ ଚଏସ୍ ଉଠିଯିବ, ମଲ୍ଟିପୁଲ ଚଏସ୍ରେ ଜଣେ ଗୋଟେ କଣ ଗେସ୍ କରିକି ଲେଖିଦଉଥିଲା, ଆଉ ଦୀର୍ଘ ପ୍ରଶ୍ନ 50 ପ୍ଲସ୍ ସଂକ୍ଷିପ୍ତ 50 ରହିଲା ମାନେ ଏଇଟା ପିଲାମାନଙ୍କର କମ୍ପିଟେଟିଭନେସ୍ ବି ଇନ୍ ଫ୍ୟୁଚର ବଢେଇବ।
ଅନ୍ଦାଜ ମାରିକି ଲେଖୁଥିଲା।
CBSE ଢାଞ୍ଚାରେ ଯେମିତି ପିଲାମାନେ ବାହାରେ ଯାଇକରି ଭଲ କରୁଛନ୍ତି, ଆମ ପିଲାମାନେ ବି ଭଲ କରିବେ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ମୋର।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେ କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କ ପ୍ରତିକ୍ରିୟା, ଯେଉଁ ବ୍ୟବସ୍ଥାଟି ଅଛି ସେ ବ୍ୟବସ୍ଥାଟି ଭଲ ପିଲାମାନଙ୍କ ପାଇଁ ଭଲ ହେଲା ଏବଂ ଯେଉଁମାନେ ଅସାଧୁ ଉପାୟରେ ପାସ୍ କରିଯାଉଥିଲେ ବା କପି କରିକି ପାସ୍ କରୁଥିଲେ ବା ଅନ୍ଦାଜ ମାରି କରୁଥିଲେ ସେମାନଙ୍କ ପାଇଁ ସ୍କୋପ୍ ନାହିଁ, ସେମାନେ ପାଠ ପଢ଼ନ୍ତୁ ପୁଣି ବ୍ୟବସ୍ଥା ଭିତରକୁ ଆସନ୍ତୁ, ଏ ମେସେଜ ଯାଉଛି କି?
ଶୁଣନ୍ତୁ, ଯେତେବେଳେ ଗୋଟେ ବ୍ୟବସ୍ଥା କରାଯାଏ ସେଟା ସମସ୍ତଙ୍କର ଉପକାର କେତେ ହେଇପାରିବ ସେ କଥା ଚିନ୍ତା କରାଯାଏ।
ହୁଁ ହୁଁ
କେବଳ ବୋର୍ଡ଼ର ଯେ ଲାଭ ହେବ, ବୋର୍ଡ଼ ସୁରୁଖୁରୁରେ ପରୀକ୍ଷା କରିଦେବ, ମାଲି ମକଦ୍ଦମା ହେବନି, ଏକଥା ନୁହେଁ।
ହୁଁ
ଆପଣଙ୍କର CBSE ଆଉ ICSEରେ ପିଲା ଯେତିକି ପରସେଣ୍ଟେଜ ରଖି ପାସ୍ କରୁଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି BJB କଲେଜରେ, ରେଭେନ୍ସା କଲେଜରେ ନାଁ ଲେଖିବାକୁ, ତାଙ୍କ ସାଙ୍ଗରେ ମାଟ୍ରିକ ପାସ୍ କରୁଥିବା ପିଲା ସେତିକି ପରସେଣ୍ଟେଜ ରଖିକରି କମ୍ପିଟ୍ କରିପାରୁନାହାନ୍ତି।
ହୁଁ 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 ହୁଁ
କାହିଁକି ନା ତାଙ୍କର ଇଭାଲୁଏସନ୍ ସିଷ୍ଟମଟା ସେଇ ପ୍ରକାର, ଯେଉଁଥିରେ କି ହାୟର ପରସେଣ୍ଟେଜ ସବୁ ରହୁଛି।
ହୁଁ ହୁଁ
ତେଣୁ ଆମ ପିଲା କିପରି ହାୟର ପରସେଣ୍ଟେଜ ରଖିପାରିବେ ସେ କଥା ବି ଚିନ୍ତା କରାଗଲା।
ହୁଁ କିନ୍ତୁ ତାଙ୍କ ପାଠପଢ଼ା ଆମ ପାଠପଢ଼ା ବି ସମାନ ନୁହେଁ।
ଶୁଣନ୍ତୁ, ପାଠପଢ଼ା ମୁଁ ତାଙ୍କ ପାଠପଢ଼ା ଜାଣିନି, ମୁଁ ସେ ବିଷୟରେ କମେଣ୍ଟ କରିପାରିବିନି।
ହୁଁ ହୁଁ
ଆଉ ମୋର କହିବା କଥା ଯେ ଆମେ ସାଧୁ ଉପାୟରେ, ସତ୍ ଉପାୟରେ କିପରି ପିଲାଙ୍କୁ ଅଧିକା ମାର୍କ ରଖିବାରେ ସାହାଯ୍ୟ କରିବା, ଇଏ ହେଲା ଗୋଟିଏ କଥା।
ହୁଁ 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 କିନ୍ତୁ ଅସାଧୁ ଉପାୟରେ ସ୍କୋପ୍ ଥିଲା ସେଥିରେ।
ଶୁଣନ୍ତୁ, ଅସାଧୁ କଥା ମୁଁ ଜମା ଚିନ୍ତା କରେନି।
ହୁଁ
ଅସାଧୁ ଉପାୟ ହେଉଛି ଗୋଟେ failure of system.
ଆଚ୍ଛା, ପରିଚାଳନାଗତ ତ୍ରୁଟି।
Failure of ସିଷ୍ଟମଟା ପରିଚାଳନା ତ୍ରୁଟି, ଯେ କରେ ସେ କରୁଥିବେ।
ହୁଁ
ଆପଣ ଚୋର ପଶିବ ବୋଲି କ'ଣ କବାଟ ରଖିବେନି, କାନ୍ଥ କରିଦେବେ ଚାରିପଟେ ଘରର? ସେ ହେଉଛି କଥା। ଦ୍ୱିତୀୟ କଥା ହେଲା, ଇଏ ହେଲା ପ୍ରଥମ କଥା ଯେ ପିଲାମାନେ, ଭଲ ପିଲାମାନେ ଯେଉଁମାନେ ଡିଜର୍ଭ କରୁଛନ୍ତି, ସେଇ ପିଲା ଯଦି CBSE ସିଷ୍ଟମରେ ପଢ଼ିଥାନ୍ତା 95% ପାଇଥାନ୍ତା, ମାଟ୍ରିକ ରେ ପଢ଼ିକିରି 85% ପାଉଛି। ତେଣୁ ତାକୁ ଆମେ କେମିତି ସାହାଯ୍ୟ କରିପାରିବା ସେ ହାୟର ପରସେଣ୍ଟେଜ ରଖିପାରିବା।
ଓକେ, ଆଉ ଜଣେ ଦର୍ଶକ ଶୋଭା ମ୍ୟାଡାମ ଅଛନ୍ତି ଯାଜପୁର। ଶୋଭା ମ୍ୟାଡାମ, କ'ଣ କହିବେ?
ହଁ, ହ୍ୟାଲୋ, ନମସ୍କାର।
ହଁ, କୁହନ୍ତୁ।
ଏ ଯୋଉ ପିଲାଙ୍କର ସମୟ ଅବଧିଟା ବଢିଲେ ବହୁତ ଟିକେ ଭଲ ହୁଅନ୍ତା, କାରଣ ଲଙ୍ଗ କ୍ୱେଶ୍ଚନ ଯଦି ପଡିବ ପିଲାମାନେ ଲେଖିବେ କେମିତି? ସର୍ଟ ଟାଇପ କ୍ୱେଶ୍ଚନ ତ OMR ଉଠିଗଲା, ସର୍ଟ ଟାଇପ କ୍ୱେଶ୍ଚନ ଯଦି ପଡିବନି ତାହେଲେ କେମିତି ପିଲାଙ୍କର
ନାଇଁ, ଆପଣଙ୍କର ସର୍ଟ ଟାଇପ କ୍ୱେଶ୍ଚିନ୍ ପଡ଼ିବ, କିନ୍ତୁ OMR ହଟି ଯାଉଛି ଆଉ ସମ୍ଭାବ୍ୟ ଯୋଉଟା ମଲ୍ଟିପୁଲ ଚଏସ୍ ABCD ଥିଲା ସେଟା ହଟି ଯାଉଛି। ଓକେ, ଠିକ ଅଛି, ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ୟା ଉପରେ ଯେ କିଭଳି ଦେଖୁଛନ୍ତି ପୁରା।
ମୁଁ ଦେଖୁଛି ଯେ କସ୍ମେଟିକ୍ ଚେଞ୍ଜେସ୍ ବା ରିଫର୍ମ କେବେ ହେଲେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିପାରିବ ନାହିଁ ବା ଗୁଣାତ୍ମକ ଦିଗଟାକୁ ବଢ଼େଇ ପାରିବ ନାହିଁ।
କ'ଣ ଅପିଲ କରିବେ ସରକାର?
କସ୍ମେଟିକ୍ ହେବ ନାହିଁ। ମୁଁ କହିବି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରେ ଆମକୁ ଦେଖିବାକୁ ପଡ଼ିବ ଶିକ୍ଷା ପଦ୍ଧତି ଏବଂ ପରୀକ୍ଷା ପରିଚାଳନା ଏବଂ ପରୀକ୍ଷାର ଯେଉଁ ଇଏ ଦିଗ, ମାନେ ତାର ଯେଉଁ ମ୍ୟାନେଜମେଣ୍ଟ ଦିଗ, ଏ ସମସ୍ତକୁ ତା ସହିତ ଗୋଟେ ଶିକ୍ଷାୟତନରେ ଶିକ୍ଷକମାନେ ଅଛନ୍ତି କି ନାହିଁ, କିଭଳି ଶିକ୍ଷକ ଅଛନ୍ତି, ସିଲାବସକୁ ଦେଖିବାକୁ ପଡ଼ିବ। ଏ ସମସ୍ତ କଥାକୁ ସାମଗ୍ରିକ ଭାବରେ ଦେଖିକି ଆମେ କେବଳ ଚିନ୍ତା କରିପାରିବା ଯେ ଶିକ୍ଷାର ଗୁଣାତ୍ମକ ଦିଗ ବିକାଶ ହେବ କି ନାହିଁ। ଏକ। ଦୁଇ ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ପରୀକ୍ଷା ପଦ୍ଧତିରେ ଯେଉଁ ପରିବର୍ତ୍ତନ ଭିତରେ କି ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଟାଇପ୍ର ଜିନିଷ ରହିଲା, ତାହା ନିଶ୍ଚିତ ଭାବରେ ଗୋଟେ ପିଲାର ଠିକ୍ ଭାବରେ ଯେଉଁ ମୂଲ୍ୟାୟନ ହେବ, ତାର ପଢ଼ାର ମୂଲ୍ୟାୟନ, ଇଏ ଏଥିରେ ସହାୟକ ହେବ। ଆଉ ତୃତୀୟ କଥା, ମୁଁ ଗୋଟେ ଆପିଲ୍ କରିବାକୁ ଚାହିଁବି ସରକାରଙ୍କୁ ଯେ ବାରମ୍ବାର ବାରମ୍ବାର ଯେଉଁ ଶିକ୍ଷାକୁ ନେଇକି ପ୍ରାଥମିକ ଏବଂ ବିଦ୍ୟାଳୟ ଶିକ୍ଷକକୁ ନେଇକି ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଦୟା କରିକି ସେ ଏକ୍ସପେରିମେଣ୍ଟ କରନ୍ତୁ।
ଏକ୍ସପେରିମେଣ୍ଟ ନ ହଉ, ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଲାଷ୍ଟ କମେଣ୍ଟ ଆପଣଙ୍କର ସରକାରଙ୍କ ଉଦ୍ଦେଶ୍ୟରେ।
ବ୍ୟବସ୍ଥା ଉଠିଯିବାଟା ବହୁତ ଭଲ ହେଲା। ଆଉ ଏଇ ଯୋଉ 15 15 ମାର୍କ କରିଛନ୍ତି ଯେ 15 ମାର୍କ ରହିବା କଥା, 15 ମାର୍କ ଏଇ ଯୋଉ ସବଜେକ୍ଟିଭ କ୍ୱେଶ୍ଚନରେ ବହୁତ ଭଲ କଥା।
ଦୁଇଟି ବିଷୟରେ ପାସ୍ କରିବାକୁ ପଡ଼ିବ,
ଆଗକୁ ସେ ସବଜେକ୍ଟିଭ କ୍ୱେଶ୍ଚନ ଆଉ ଅବଜେକ୍ଟିଭ କ୍ୱେଶ୍ଚନ ଭିତରେ ଯଦି ବାଲାନ୍ସ ନ ରହିବ, ତାହେଲେ ପିଲାଙ୍କର ପାଠପଢ଼ାର କୌଣସି, ଏବେ ଆପଣ ଦେଖୁଥିଲେ ଯେ ସମସ୍ତେ ସେ OMR ବ୍ୟବସ୍ଥାର ବିରୁଦ୍ଧରେ ଏଇଥିପାଇଁ, କାରଣ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ସେଥିରେ ବହୁତ ସ୍କୋପ ଥିଲା। ଏବେ ବି ସେ 15 ମାର୍କ ପାଇଁ ରହିଛି, କିନ୍ତୁ ତା ସତ୍ତ୍ୱେ ମୁଁ କହିବି ଏଇଟା ଗୋଟେ ଭଲ ଦିଗରେ ଗୋଟେ ବଡ଼ ପଦକ୍ଷେପ ରହିବ ହେବ। ଆଉ ପିଲାଙ୍କୁ ଆସନ୍ତା ଦିନରେ ହଁ, ଯୋଉଟା ପାଠପଢ଼ା ପ୍ରତି ଗୁରୁତ୍ୱ ନ ଦେଇକିରି ଖାଲି ପରୀକ୍ଷା ବ୍ୟବସ୍ଥାର ପରିଚାଳନା ପାଇଁ ଗୁରୁତ୍ୱ ଦେଲେ କୌଣସି ଗୁଣାତ୍ମକ
ଏଠି ଲୋକମାନଙ୍କର ଟିକେ ଭିତରେ ଦ୍ୱନ୍ଦ୍ୱ ରହିଯାଇଛି ଯେ 4 ସେଟ୍ ଯୋଉ ପଡ଼ିବ ସେ ସମାନ ଡିଫିକଲ୍ଟିଜର ପଡ଼ିବ ତ?
ନାଇଁ, ସମାନ
କୁହନ୍ତି ପିଲା ବି ସେଟ୍ ପରୀକ୍ଷା ଭଲ ପଡ଼ିଥିଲା, ଏ ସେଟ୍ ସହଜ।
ସେଟା ସେଇ ଯୋଉ କେୟାର ନେବା କଥା, ସମାନ ଡିଫିକଲ୍ଟିଜର ହେଇଛି କି ନାହିଁ, ସେଟା ସେମାନେ ସେ କେୟାର ନେବାର ଅଛି। କାହିଁକି କ୍ୱେଶ୍ଚନ ହେଇସାରିଲା ପୁଣି ଆଉ ଗୋଟେ ମଡରେଟିଂ ବୋର୍ଡ ରହିବା କଥା, ସେ ମଡରେଟିଂ ବୋର୍ଡରେ ଦେଖିଲା ପରେ ପୁଣି କ'ଣ ଯଦି ଭୁଲ ହେଇଛି ଆଉ କୋଉଠି ଲେଭେଲରେ ଦେଖିବା କଥା। ଯଦି ଦେଖା ହେଇପାରୁନାହିଁ ଆଉ ଯଦି ଆମେ ଖାମଖିଆଲି ଭାବରେ ଛାଡ଼ିଦେଲେ ତାହେଲେ
ଏ ଆସୁରାନ୍ସ ପିଲାମାନଙ୍କୁ ଦେବା ଉଚିତ। ଓକେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ମାଟ୍ରିକରୁ OMR ଏବଂ ମଲ୍ଟିପୁଲ ଚଏସ୍ ପ୍ରଶ୍ନୋତ୍ତର ହଟିବା ପରେ ଫେରିବ କି ଗୁଣାତ୍ମକ ଶିକ୍ଷା, ଏବଂ ଆମର ଉତ୍ତର ରହିଥିଲା ହଁ ଏବଂ ନା। 78% ଦର୍ଶକ କହିଛନ୍ତି ଯେ ହଁ, ଏ ବ୍ୟବସ୍ଥା ହଟିଲେ ଗୁଣାତ୍ମକ ଶିକ୍ଷା ଫେରୁଛି, ଏବଂ 22% ଦର୍ଶକ କହିଛନ୍ତି ନା, ଯଦି ବି ଏ ବ୍ୟବସ୍ଥା ହଟି ପାରୁଛି ତାହେଲେ ବି ଗୁଣାତ୍ମକ ଶିକ୍ଷା ଫେରି ପାରୁନି ବା ଗୁଣାତ୍ମକ ଶିକ୍ଷା ଫେରିବା କଷ୍ଟ। ଇଏ ହେଉଛି ଦର୍ଶକମାନଙ୍କର ମତାମତ। 78 ଏବଂ 22% ଦର୍ଶକ ଏଭଳି ଭାବରେ ମତ ରଖିଛନ୍ତି, ଇଏ ହେଉଛି ତାଙ୍କର ମତାମତ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେ ଏଠି ନିଷ୍କର୍ଷ ଏହା ବାହାରି କରାଯାଇପାରେ ଯେ ପରୀକ୍ଷାକୁ ନେଇ ଏତେ ଏକ୍ସପେରିମେଣ୍ଟ ନ ହଉ, ପିଲାଙ୍କ ସହିତ ଏତେ ଏକ୍ସପେରିମେଣ୍ଟ ନ ହଉ। ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେ ପରୀକ୍ଷା ପ୍ରଣାଳୀ ବଦଳେ ସୁଦ୍ଧା ଯଦି ପାଠପଢ଼ାର ମାନକୁ ବଢ଼ା ନ ଯାଇପାରେ ଏବଂ ସେଇ ଶୈକ୍ଷିକ ବାତାବରଣ ସ୍କୁଲ ଭିତରେ ନ ଆସେ ଏବଂ ସରକାର ମଧ୍ୟ ତା ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଯେତେ ଏକ୍ସପେରିମେଣ୍ଟ ଆପଣ କରନ୍ତୁ ସୁଦ୍ଧା ସେଇ ଶିକ୍ଷାର ଗୁଣାତ୍ମକ ମାନ ସେମିତି ବଢ଼ିବ ନାହିଁ। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏବଂ ମାଟ୍ରିକ ସଂସ୍କାରକୁ ନେଇ ଯଦି କୁହାଯିବ ଗୋଟେ ନିଷ୍କର୍ଷର ଗୋଟେ ଧାଡ଼ି, ଇଏ ହେଉଛି ତାର ସର୍ବଶ୍ରେଷ୍ଠ ଧାଡ଼ି ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ତେଣୁ ସରକାର ଏ ଦିଗରେ ଯତ୍ନବାନ ହେବା ଦରକାର। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଠି ରଖିବା। ନମସ୍କାର।